ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଆଜି ଆମେ ଆମ କମ୍ପ୍ୟୁଟର ଆୱାରନେସ୍ର ପାର୍ଟ 3 ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ନେଇ ଆସିଛି, ଯେଉଁଥିରେ ଆମେ ଆଜି MS officer MS ward ବିଷୟରେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରୁ ଆପଣଙ୍କ ଏକ୍ଜାମ୍ରେ ଡେଫିନେଟଲି କୋଶ୍ଚିନ୍ ଆସିବ ହିଁ ଆସିବ, ଗ୍ୟାରେଣ୍ଟି କୋଶ୍ଚିନ୍ ଏଥିରୁ ଦେଖିବାକୁ ମିଳିବ। ତେଣୁ ଇଏ ଆମର କମ୍ପ୍ଲିଟଲି ଥିଓରି ସେସନ୍ ରହିବ, ଯେଉଁଥିରେ ଆମେ MS ward ବିଷୟରେ କିଛି ଜିନିଷ ଜାଣିବା, କେଉଁ ପଏଣ୍ଟକୁ କ'ଣ କୁହାଯାଏ ତାକୁ ଜାଣିବା। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ କମ୍ପ୍ୟୁଟରର ସର୍ଟକଟ୍ କି, MS ୱାର୍ଡ଼ରେ କ'ଣ ସବୁ ସର୍ଟକଟ୍ କି ରହିଛି, ତାକୁ ଆମେ ଡିଟେଲି ଏ ଭିଡ଼ିଓ କଭର୍ କରିବା, ଯାହାଫଳରେ କି ଆପଣ ଆପଣଙ୍କର OSSC ବା OSSSର ଯେକୌଣସି ଏକ୍ଜାମ୍ରେ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ଏଥିରେ ଦେଖିବାକୁ ମିଳିବ। ଠିକ୍ ଅଛି। ତେଣୁ ଆଶା କରିବା, ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ବା ଦୁଇଟା ପାର୍ଟ କମ୍ପ୍ୟୁଟର ଆୱାରନେସ୍ର ବନେଇ ସାରିଛୁ। ଆମ ଚ୍ୟାନେଲକୁ ଯାଆନ୍ତୁ, ଗୋଟେ ପ୍ଲେଲିଷ୍ଟ ମିଳିଯିବ କମ୍ପ୍ୟୁଟର ଓଡ଼ିଆରେ, ସେଠାରେ କ୍ଲିକ୍ କରି ଆପଣ ସେ ଦୁଇଟି ଭିଡ଼ିଓକୁ ଦେଖିପାରିବେ। ସେ ଦୁଇଟି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବି ଉପଯୋଗୀ ରହିବ। ଠିକ୍ ଅଛି। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ MS ward. ସ୍କ୍ରିନ୍ରେ ଦେଖିପାରୁଥିବେ, MS ward MS officer ହିଁ ଗୋଟେ ପାର୍ଟ। ତେଣୁ ଫାଷ୍ଟ ସେଥିପାଇଁ ହେଡ଼ିଂ MS office ଅଛି। ତେଣୁ ସର୍ବପ୍ରଥମେ ଷ୍ଟାର୍ଟ କରିବା MS office. ଠିକ୍ ଅଛି। MS office କହିଲେ ପ୍ରଥମେ ଆପଣଙ୍କୁ ଏମ୍ଏସ୍ର ହିଁ ଫୁଲ୍ ଫର୍ମ ଜାଣିବାକୁ ପଡ଼ିବ। ଏମ୍ଏସ୍ର ହେଉଛି ମାଇକ୍ରୋସଫ୍ଟ, କାହିଁକିନା ମାଇକ୍ରୋସଫ୍ଟ ହିଁ ଦ୍ୱାରା ହିଁ ଏମାନେ ସବୁ ସୃଷ୍ଟି ଏମାନଙ୍କର MS office ଆଉ ବହୁତ ସାରା ଟୁଲ୍ ବା ଆମେ MS Word, MS PowerPoint, MS Excel, ଏମାନେ ସବୁ ଅଫିସ୍ ଟୁଲ୍ କୁହାଯାଏ। କାହିଁକି ନା ଏମାନଙ୍କ ଦ୍ୱାରା ହିଁ ଆମେ ବହୁତ ସାରା ଅଫିସ୍ ୱାର୍କ କରିଥାଉ। ତେଣୁ ଏମାନେ ସବୁ ଅଫିସ୍ ଟୁଲ୍ ବୋଲି କହିଥାନ୍ତି MS office ଅଣ୍ଡରରେ। ଠିକ୍ ଅଛି। ତେଣୁ MS ଫୁଲ୍ ମନେ ରଖନ୍ତୁ ମାଇକ୍ରୋସଫ୍ଟ, କାହିଁକିନା ଏଇଟା ମାଇକ୍ରୋସଫ୍ଟ ଦ୍ୱାରା ହିଁ ବାହାର କରାଯାଇଥିଲା। ତେଣୁ ପ୍ରଥମେ ୟାକୁ ତା ନାଁ ରଖାଯାଇଛି ମାଇକ୍ରୋସଫ୍ଟ। ତେଣୁ MS Office family of client software, ଇଏ ମେନଲି ଗୋଟେ ସଫ୍ଟୱେର୍ ହିସାବରେ କାମ କରେ, ସର୍ଭର ସଫ୍ଟୱେର୍। MS officer family of client software, server software and service design by Microsoft. ମୁଁ ବାରବାର କହିଲି, MS ହେଉଛି ମାଇକ୍ରୋସଫ୍ଟ, କାହିଁକିନା ମାଇକ୍ରୋସଫ୍ଟ ହିଁ ୟାକୁ ଡିଜାଇନ୍ କରିଛି। ମେନଲି ଗୋଟେ କ'ଣ ସଫ୍ଟୱେର୍, କ୍ଲାଏଣ୍ଟ ସଫ୍ଟୱେର୍ ବା ଗୋଟେ ସିଷ୍ଟମ୍ ବା ସର୍ଭିସ୍ ସଫ୍ଟୱେର୍ ବି ଆପଣ କହିପାରିବେ, ଯେଉଁଟାକି ମାଇକ୍ରୋସଫ୍ଟ ଦ୍ୱାରା ହିଁ ଡିଜାଇନ୍ କରାଯାଇଛି। Current version of MS Office is Microsoft Office 2019। Latest version ଯଦି କହିବା, ମାଇକ୍ରୋସଫ୍ଟ 2019 ହିଁ ତା'ର ଲାଟେଷ୍ଟ ଭର୍ସନ୍ ରହିଛି। ଠିକ୍ ଅଛି। Okay, clear. ଦେନ୍ ଆମକୁ ଆଗକୁ ଯିବା, ଆମର ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା MS ward. ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏଥିରୁ ଏକ୍ଜାମ୍ ଡେଫିନେଟଲି କ୍ୱେଶ୍ଚିନ୍ ମିଳିବ ଆପଣଙ୍କର। MS ଟିକେ ପୂର୍ବରୁ କହିଲି, MS full form ହେଉଛି Microsoft Word. Word processing develop by Microsoft. Mainly ଗୋଟେ ଇଏ ୱାର୍ଡ଼ ପ୍ରୋସେସର ସଫ୍ଟୱେର୍ ବା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ତାମାନେ କ'ଣ ନା ଯେଉଁଥିରେ ଆମେ ବା ଯେଉଁ ସଫ୍ଟୱେର୍ ଆମେ ବହୁତ ସାରା ୱାର୍ଡ଼ ଉପରେ କାମ କରିଥାଉ। ଆମ ଡକ୍ୟୁମେଣ୍ଟ ବନେଇବାର ଅଛି, ଗୋଟେ ଟେମ୍ପଲେଟ୍ ବନେଇବାର ଅଛି, କିଛି ଗୋଟେ ହାଇଲାଇଟର ବା କିଛି ଆମେ ହୋର୍ଡ଼ିଂ ଫୋର୍ଡ଼ିଂ ସେଇ ଟାଇପ୍ର କିଛି କ'ଣ ଯେଉଁ ୱାର୍ଡ଼ ବା କିଛି ଟେକ୍ସଟକୁ ଆମେ ଭଲସେ ଆରେଞ୍ଜ, ଭଲସେ ଡିଫରେଣ୍ଟ ସାଇଜ୍, ଡିଫରେଣ୍ଟ ସେପ୍ର ଦେଇପାରିବା, ତାକୁ ଆମେ କେଉଁଥିରେ କରିବା ନା MS ward. ସେଥିପାଇଁ ଗୋଟେ ୱାର୍ଡ଼ ପ୍ରୋସେସିଂ, ୱାର୍ଡ଼କୁ ଆମେ ଯେତେ ବି ପ୍ରୋସେସିଂ କରିପାରିବା ଏହି ସଫ୍ଟୱେର୍ ମାଧ୍ୟମରେ ହିଁ କରିଥାଉ। ଠିକ୍ ଅଛି। ତେଣୁ MS ward ହେଉଛି ଗୋଟେ ୱାର୍ଡ଼ ପ୍ରୋସେସର ଡେଭଲପ୍ ମାଇକ୍ରୋସଫ୍ଟ। ଆକୁ ବି ମାଇକ୍ରୋସଫ୍ଟ ଡେଭଲପ୍ କରିଛି, ଯେଉଁଠି ଗୋଟେ ୱାର୍ଡ଼ ପ୍ରୋସେସର ସଫ୍ଟୱେର୍ ବା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ ଯିବା, ୟୁଜିଂ, କ୍ରିଏଟିଂ, ଏଡ଼ିଟିଂ। ଦେଖିପାରୁଥିବେ, creating, editing, formatting, storing and retrieving and printing of text document. Mainly ଏଠି ଟେକ୍ସଟ ଡକୁମେଣ୍ଟର ଯେକୌଣସି କାମ କରିବ ଆମର ଦରକାର ଥାଉ ନା କାହିଁକି, ସେ କ୍ରିଏଟିଂ ହେଉ, ଗୋଟେ ଟେକ୍ସଟ ଡକୁମେଣ୍ଟକୁ ନୂଆ କ୍ରିଏଟ୍ କରିବା ହେଉ, ତାକୁ ଏଡ଼ିଟ୍ କରିବା ହେଉ, ତାକୁ ଫର୍ମାଟିଂ କରିବା ହେଉ, ତାକୁ ରିଟ୍ରାଇଭିଂ କରିବା ହେଉ, ତାକୁ ପ୍ରିଣ୍ଟିଂ କରିବା ହେଉ, ତାକୁ ସେଭ୍ କରିବା ହେଉ, ସବୁଟା କାର୍ଯ୍ୟ ଏଇ MS ward ମାଧ୍ୟମରେ ହେଇଥାଏ। ତେଣୁ ଏଇଟା ସେଥିପାଇଁ ଆକୁ ମଧ୍ୟ କ'ଣ କୁହାଯାଏ ନା ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ଠିକ୍ ଅଛି। Native file format are denote by either docx ବା ତାର ଏକ୍ସଟେନସନ୍। ଆପଣ ଯଦି MS ward ଖୋଲିବେ, ଗୋଟେ ଏକ୍ସଟେନସନ୍ ଭର୍ସନ୍ ଦେଖିବାକୁ ମିଳିବ। ତା ଯେଉଁ ଉପରେ ହେଡ଼ିଂରେ ଦେଖିପାରୁଥିବେ, ଏଇଠି ମଧ୍ୟ ଲେଖା ହେଇଛି ତା ଟାଇଟଲ୍ ବାର୍ରେ। ମୁଁ ଆପଣଙ୍କୁ କହିଦେବି କେଉଁ ବାରକୁ କ'ଣ କୁହାଯାଏ। ତେଣୁ ତା ଟାଇଟଲ୍ ବାର୍ରେ ଆପଣ ଯଦି ଗୋଟେ ଏକ୍ସଟେନସନ୍ ଭର୍ସନ୍ ଦେଖିବାକୁ ମିଳେ, ତାମାନେ ଆମେ ସବୁ ଜାଣିଛେ ଯେ ହଁ, ଏଇଟା ୱାର୍ଡ଼ ଖୋଲା ହେଇଛି ବୋଲି। କ'ଣ ଦେଖି ଜାଣିବେ ନା ଆଇଦର .doc ଥିବ, ନହେଲେ ଆଇଦର .docx ଥିବ। ମେନ୍ ତ 2007 ପୂର୍ବରୁ ଆମେ DOC use କରାହେଉଥିଲା। ଏଇଟା 2007 ପରେ ଆମେ କ'ଣ ୟୁଜ୍ କରୁଛେ? 2007 ପରେ, ଏଇଟା 2007 ପୂର୍ବରୁ। ଠିକ୍ ଅଛି। ଏଇଟା ଏକ୍ସଟେନସନ୍ ଭର୍ସନ୍, ଫାଇଲ୍ ଗୋଟେ ଏକ୍ସଟେନସନ୍ ଭର୍ସନ୍। କାରଣ ଆମେ ଗୋଟେ ୱାର୍ଡ଼ ଓପନ୍ କରିଥାଉ, ଗୋଟେ କିଛି ଡକ୍ୟୁମେଣ୍ଟ ୱାର୍କ କରିଥାଉ, ସେଠାରେ ତାର କ'ଣ ଏଇ ଫାଇଲ୍କି ଆମେ ଏ DOX ବା DOS ମାଧ୍ୟମରେ ତାକୁ ଜାଣିଦେବା ଯେ ହଁ, ଏଇଠି ୱାର୍ଡ଼ କାମ ଚାଲିଛି। ଠିକ୍ ଅଛି। ଦେନ୍ ଆସିବା ଏବେ ଆମର MS ୱାର୍ଡ଼କୁ। ବାସ୍, ଏଇଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଗୋଟେ MS word open ହେଇଛି। ମୁଁ ଏଇଠି ଟିକେ ଆପଣଙ୍କୁ କହିଦେଉଛି। ଏଇଠି ଦେଖିପାରୁଥିବେ, ସଭା ଉପରେ ଯେଉଁ କଲମ ଭଳିଆ ହେଡ଼ିଂ ଦେଖାଏ, ଯେଉଁଠିକି ଡେଫିନେସନ୍ ଆକ୍ସେସ୍ ଦେଖାହେଇଛି, ଏଇଟା ଯାହାକୁ ରେଡ଼୍ ଲାଇଟ୍ ହାଇଲାଇଟ୍ କରୁଛି, ଟିକେ ଦେଖନ୍ତୁ। ଏଇ ଯେଉଁ ଜିନିଷଟା ଉପର ପୁରା ଯେଉଁ ଛୋଟ ବକ୍ସ ବା ଗୋଟେ, ହଁ, ଏଇ ଯାହାକୁ ମୁଁ ଗୋଟେ ବକ୍ସ ରଖିଲି, ଆକୁ ଟାଇଟେଲ୍ ବାର୍ ବୋଲି କୁହାଯାଏ। ଯେଉଁଠି ଆପଣ ଟାଇଟେଲ୍ ଦେଖିପାରିବେ, ଡକୁମେଣ୍ଟର ଟାଇଟେଲ୍ ବି ଲେଖିପାରିବେ, ଏଇଟାକୁ ଟାଇଟେଲ୍ ବାର୍ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଏଇ ଯେଉଁ ସେ ଯେଉଁ ରେଡ଼୍ କଲର୍ ହାଇଲାଇଟ୍ ହେଇଛି, ଏଇ ଯେତିକି ଜିନିଷ ଦେଖିପାରୁଥିବେ, ଆକୁ ସବୁ ରିବନ୍ ବୋଲି କୁହାଯାଏ। ଠିକ୍ ଅଛି। ଏଇ ଏତିକି ବି ଖାଲି ନୁହଁ, ଆହୁରି ବି ଏପର୍ଯ୍ୟନ୍ତ ଲାଗିପାରିବ। ଟାଇଟେଲ୍ ବାର୍ ଠିକ୍ ତଳେ ତଳେ କ'ଣ ଆସିବ ନା ଆମର ରିବନ୍। ମନେ ରହିଲା? ମନେ ରଖନ୍ତୁ, ଏଇଟାକୁ ରିବନ୍ ବୋଲି କହିବା। ସେପରି ରିବନ୍ ଅଣ୍ଡରରେ ଆପଣ ଏଇ ଯେଉଁ ଦେଖୁଛନ୍ତି ସବୁ, ମୁଁ ଯାହାକୁ ଏବେ ହାଇଲାଇଟ୍ କରିବି, ହୋମ୍ ହଉ, ଇନସର୍ଟ ହଉ, ପେଜ୍ ଲେଆଉଟ୍ ହଉ, ପେଜ୍ ରିଫରେନ୍ସ ହଉ, ମେଲିଂ ହଉ, ରିଭ୍ୟୁ, ଭ୍ୟୁ, ଆକ୍ରୋବାଟ୍, ଡିଜାଇନ୍, ଲେଆଉଟ୍, ଏଇ ପର୍ଟିକୁଲାର ଯେଉଁ ଅପସନ୍ ଗୋଟେ ଗୋଟେ ଏତିକି ଭିତରେ ଯେଉଁ ବି ଅପସନ୍ ରହିଲା, ଆମର ହୋମ୍ ହଉ, ଆମର ଇନସର୍ଟ ହଉ, ଆମର ପେଜ୍ ଲେଆଉଟ୍ ହଉ, ଆମର ରିଫରେନ୍ସ ହଉ, ମେଲିଂ ହଉ, ରିଭ୍ୟୁ ହଉ, ଭ୍ୟୁ ହଉ, ଆକ୍ରୋବାଟ୍ ହଉ, ଡିଜାଇନ୍ ହଉ ବା ଲେଆଉଟ୍ ହଉ, ୟାକୁ ସବୁ କ'ଣ କୁହାଯିବ ନା ଗୋଟେ ଲେଖା ଟ୍ୟାବ୍ କୁହାଯିବ। ମନେ ରଖନ୍ତୁ, ପ୍ରଥମେ ଦେଖିଲେ ଆମେ ସଭା ପରେ ଟାଇଟେଲ୍ ବାର୍ କୁହାଯିବ। ତାପରେ ଏଇ ଯେତିକି ଯେତିକି ତଳ ପାର୍ଟ ଆସିବ, ତାକୁ ଆମେ ତାର ରିବନ୍ ବୋଲି କହିବା। ରିବନ୍ର ଅଣ୍ଡରରେ ଏଇ ସବୁ ଗୋଟେ ଗୋଟେ କି କି କ'ଣ କୁହାଯିବ ନା ଟ୍ୟାବ୍ ବୋଲି କୁହାଯିବ। ଆକୁ ଆମେ ଟ୍ୟାବ୍ କି ବୋଲି କହିଛେ। ଆଉ ଥରେ କହିଦେଉଛି ଆପଣଙ୍କ ସାମ୍ନାରେ, ଆପଣ ଯେତେବେଳେ ବି MS word open କରିବେ, ଏଇ ଟାଇପ୍ର ଦେଖିବାକୁ ମିଳିବ କିଛି। ତାକୁ ହୋମ୍ ପେଜ୍ ବା MS ୱାର୍ଡ଼ର ଫାର୍ଷ୍ଟ ପେଜ୍ କହିପାରିବା। ତାର ସଭା ଟପ୍ ପୋଜିସନ୍କୁ ଆମେ ଟାଇଟେଲ୍ ବାର୍ ବି କହିବା। ତା ତଳେ ଥିବା ଛୋଟ ଛୋଟ ଯେଉଁ ଲେଖା ଆପଣ ଦେଖିବାକୁ ମିଳିବେ ଏତିକି ପାର୍ଟ, ତାକୁ ଆମେ ରିବନ୍ କହିବା। ରିବନ୍ର ପ୍ରତ୍ୟେକଟି କି ବି ଅଲଗା ଅଲଗା ନାଁ କୁହାହେଇଛି ବା ତାକୁ ଆମେ ଗୋଟେ ଟ୍ୟାବ୍ କହିଥାଉ। Home tab, insert tab, page layout, ତାକୁ ଆମେ ଟ୍ୟାବ୍ ଭାବରେ ନାଁ ଦେଇଥାଉ। ଠିକ୍ ଅଛି। ଏବେ ଫର୍ଦର ଆମ ପ୍ରତି ଟ୍ୟାବ୍ ମଧ୍ୟ ଅଣ୍ଡରରେ କିଛି ଆଉ କିଛି କି ଦେଖିବାକୁ ମିଳିବ, ତାକୁ ଆମେ ଆଉ କିଛି କମାଣ୍ଡ କି ବୋଲି କହିପାରିବା। ଠିକ୍ ଅଛି। ତେଣୁ ତା ଅଣ୍ଡରରେ, ସରି, କମାଣ୍ଡ ନାହିଁ, ତା ଅଣ୍ଡରରେ ଆଉ କିଛି ଆମେ ଗ୍ରୁପ୍ ଦେଖିବାକୁ ମିଳିବ, ଗ୍ରୁପ୍ କି ଦେଖିପାରୁଥିବେ। ଯେମିତି ଆମେ ପେଜ୍ ଲେଆଉଟ୍ ଏଠି ଓପନ୍ ହେଇଛି ବା ଏଠି ପେଜ୍ ଲେଆଉଟ୍ ଆମେ କ୍ଲିକ୍ କରିଛେ, ତା ଅଣ୍ଡରରେ ଗୋଟେ ଥିମ୍ସ ଦେଖାହେଉଛି, ତା ଅଣ୍ଡରରେ ଆମେ ପେଜ୍ ସେଟଅପ୍ ଦେଖୁଛେ, ତା ଅଣ୍ଡରରେ ବ୍ୟାକଗ୍ରାଉଣ୍ଡ ଦେଖାହେଉଛି, ପେଜ୍ ବ୍ୟାକଗ୍ରାଉଣ୍ଡ, ତା ଅଣ୍ଡରରେ ପାରାଗ୍ରାଫ ସାଇଜ୍ ଦେଖାହେଉଛି। ଆଉ ସବୁ କ'ଣ କୁହାଯିବ ନା ଆଉ ସବୁ ଗ୍ରୁପ୍ କୁହାଯିବ, ଟ୍ୟାବ୍ ଗ୍ରୁପ୍। ଠିକ୍ ଅଛି। ମନେ ରଖନ୍ତୁ, ମୁଁ ସର୍ଟରେ ଆପଣଙ୍କୁ ମେନସନ୍ କରିଦେଉଛି। ତାକୁ ସବୁ ଟ୍ୟାବ୍ ଗ୍ରୁପ୍ ବୋଲି କୁହାଯିବ। ଆଉ ମନେ ରଖନ୍ତୁ, ପ୍ରତି ଟ୍ୟାବ୍ ଗ୍ରୁପ୍ ଅଣ୍ଡର କିଛି କମାଣ୍ଡ ରହିଛି। ଫର୍ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏଇଟା ମନେକର ଅଛି ଆମର କ'ଣ, ଗୋଟେ ମିନିଟ୍, ହଁ, ଏଇଟା ରହିଛି ଆମର, ଏଇଟା ଗୋଟେ ଟ୍ୟାବ୍ ହେଲା, ଯେଉଁଟା ପେଜ୍ ଲେଆଉଟ୍ ଓପନ୍ ହେଇଛି, ଗୋଟେ ଟ୍ୟାବ୍। ଟ୍ୟାବ୍ ଅଣ୍ଡର ଏଇଟା ଗୋଟେ ଆମର ଗ୍ରୁପ୍। ଠିକ୍ ଅଛି। ଏଇ ଗ୍ରୁପ୍ ଅଣ୍ଡର ଯଦି ଆପଣ କେୟାରଫୁଲ୍ ଲକ୍ଷ୍ୟ କରିବେ, ଏଠି ଥିମ୍ସ ଅଛି, ଏଠି ଲେଟର୍ ସାଇଜ୍ ଅଛି, ଏଠି କଲର୍ସ ଚେଞ୍ଜ ଅଛି, ଏଠି ବି ମାର୍ଜିନ୍ କୁହନ୍ତୁ। ଠିକ୍ ଅଛି। ଏଠି ସାଇଜ୍, ଏଠି କଲମ୍। ଏଇ ଯେଉଁ କ'ଣ ହେଲା, ପେଜ୍ ସେଟଅପ୍ ହେଉଛି ଗୋଟେ ଗ୍ରୁପ୍। ପେଜ୍ ସେଟଅପ୍ ଅଣ୍ଡରରେ ଥିବା କଲମ୍ ହେଉ ବା ସାଇଜ୍ ହେଉ, ଗୋଟେ ମାର୍ଜିନ୍ ହେଉ, ଏମାନେ ସବୁ କ'ଣ କୁହାଯିବ ନା କମାଣ୍ଡ ବୋଲି କୁହାଯିବ, କମାଣ୍ଡ କି ବୋଲି କୁହାଯିବ। ମନେ ରଖନ୍ତୁ। ବାକି ଦୁଇ ପଟ ସେ ଦୁଇଟା ଆପଣଙ୍କୁ ସ୍କ୍ରଲ୍ ବାର୍ ମିଳିଯିବ, ଯେଉଁଥିରେ ଆପଣ ପେଜ୍କୁ ସ୍କ୍ରଲ୍ କରିପାରିବେ। ଏଇ ଏମିତି ଦୁଇଟା ସ୍କ୍ରଲ୍ ବାର୍ ଆପଣ ଦେଖିବାକୁ ମିଳିବ କେଉଁଠି ନା MS ୱାର୍ଡ଼ରେ। ଏଇପଟ ଦୁଇଟା ଦୁଇଟା ସ୍କ୍ରଲ୍ ବାର୍ ଥାଏ, ଦୁଇପଟେ ଦୁଇଟା ସ୍କ୍ରଲ୍ ବାର୍ ଆମର ଥାଏ MS ୱାର୍ଡ଼ରେ। ତା ସହିତ ଏଠି ମଧ୍ୟ ଗୋଟେ ମାର୍ଜିନ୍ ପାଇଁ ଇଣ୍ଡେଣ୍ଟେସନ୍ ଏଠି ରହିଥାଏ। ଉପରେ ମଧ୍ୟ ଗୋଟେ ସ୍କ୍ରଲ୍ ଥାଏ, ଆମେ ସେ ସାର୍ ମାର୍ଜିନ୍ ଫିଟ୍ କରିଥାଉ MS ୱାର୍ଡ଼ର। ଦେନ୍ ଯଦି ବଟମ୍ ପାର୍ଟକୁ ଦେଖିବା, ସରି, ଆଉ କିଛି ଉପରେ ରହିଗଲା, ଆମେ ଦେଖିବା ଫାଷ୍ଟ। ହଁ, ଏଠି ଏଇ ଯେଉଁ ଆମର ରିବନ୍ରେ ବିଭିନ୍ନ ପ୍ରକାର ଟ୍ୟାବ୍ ସହିତ ଗୋଟେ ଏଇଠି ହୋମ୍ ଟ୍ୟାବ୍ ଥାଏ, ସରି, ହୋମ୍ ନୁହଁ, ଅଫିସ୍ ବଟନ୍ ଥାଏ। ଅଫିସ୍ ବଟନ୍ କ'ଣ ଥାଏ? ଆମର ସେଭ୍ ଥାଏ, ସେଭ୍ ଆଜ୍ ଥାଏ, କ୍ରିଏଟ୍ ଥାଏ, ନ୍ୟୁ ଥାଏ। ଏସବୁ ବଟନ୍ ଆପଣଙ୍କୁ ଅଫିସ୍ ପଟେ ଦେଖିବାକୁ ମିଳିବ। ଆଉ ଗୋଟେ ଜିନିଷ ଏଠି ନାହିଁ, ଏଇ ଯେଉଁ ପୋଜିସନ୍ରେ ଗୋଟେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥା, ଏଇଟା ଅଧା ହିଁ, ଅଳ୍ପ ହିଁ ଅଛି। ଦେଖିପାରୁଥିବେ, ଏଇ ଯେଉଁ ଟିକେ ଦେଖାଏ ଫାଇଲ୍, ଏଠି କପି ପେଷ୍ଟ, ମେନ୍ ତ create, copy, paste, text formatting, ଏଇ ଚାରିଟା ଅପସନ୍ ଥାଏ କ'ଣ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ। କ୍ୱିକ୍ ଆକ୍ସେସ୍ ମାନେ ଆମେ କୌଣସି ଜିନିଷ ଗୋଟେ ଜଲ୍ଦି ଆକ୍ସେସ୍ କରିବାକୁ ସର୍ଟକଟ୍ କି ମାରିବା ଅପେକ୍ଷା ଆମେ ଏଇ ଫର୍ଦର ଏଇ କର୍ଣ୍ଣର ଫଟୋ କିନା କ୍ଲିକ୍ କରିଦେଲେ ସେ ଜିନିଷଟା ଆକ୍ଟିଭ୍ ହେଇଯିବ ଆମର। ତେଣୁ ଏଇ ଯେଉଁ ମନେ ରଖନ୍ତୁ, ଏଇଟା କୁହାଯାଉଛି ଆମର ଅଫିସ୍ ବଟନ୍, ଯାହାକୁ ଏବେ ରାଉଣ୍ଡିଂ କଲି। ବାକି ତା ସହିତ ଏଇଟା ଲାଗିକିରି ଗୋଟେ ତିନି ଚାରିଟା କି ଥାଏ। ଏଇଠି ଗୋଟେ ସିମ୍ବଲ୍ ଆପଣ କେବଳ ଦେଖିପାରୁଥିବେ ବର୍ତ୍ତମାନ, ଏଇଠି କେବଳ ଗୋଟେ ଫାଇଲ୍ର ସିମ୍ବଲ୍ ଦିଆହେଇଛି, ଏଇଟା ସେଭ୍ ସିମ୍ବଲଟା। ବାକି ଏଇଠି କପି ପେଷ୍ଟ ସବୁ କଟିଯାଇଛି। ତେଣୁ ତାକୁ ଆମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କୁହାଯାଏ। ଆଉ ଏଇଠି ମଧ୍ୟ ଟାଇଟେଲ୍ ବାର୍ରେ ଆପଣ ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଉ ଏକ୍ଜିଟ୍ର ବଟନ୍ ମଧ୍ୟ ପାଇପାରିବେ। ତାକି ମନେ ରଖନ୍ତୁ, କ୍ୱେଶ୍ଚିନ୍ ପଳେଇ ଆସିବ, which position in MS Word we found minimize, maximize, exit?
ଏକ୍ଜିଷ୍ଟ, ଯେଉଁଟାକୁ ହେବ ନା ଟାଇଟେଲ୍ ବାର୍ରେ। ଠିକ୍ ଅଛି। ବାକି ଏଇଠି ଅପସନ୍ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ମାର୍କ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ରିବନ୍ ପାଖରେ, ରିବନ୍ ସାଇଡ଼୍ରେ। ତାକୁ ମଧ୍ୟ ହେଲ୍ପ ରିବନ୍ ବୋଲି କୁହାଯାଏ ବା ହେଲ୍ପ ଟ୍ୟାବ୍ ବୋଲି କହିବା। ରିବନ୍ରେ ହେଲ୍ପ କି ଆକାରରେ ସେ କାମ କରେ। ଆମକୁ ଯେକୌଣସି ସାହାଯ୍ୟ ଦରକାର, ଆମେ ସେଠୁ ନେଇପାରିବା। ଦେନ୍ ତଳକୁ ଆସିଲେ, ଏ ତଳଟାକୁ ଯେମିତି ଆମେ ଉପରଟାକୁ ଟାଇଟେଲ୍ ବାର୍ କହିଥିଲେ, ଏ ତଳଟାକୁ କ'ଣ କୁହାଯିବ ନା ଟାସ୍କ ବାର୍। ଦେଖାଯାଉଥିବ ଟାସ୍କ ବାର୍। ତେଣୁ ଟାସ୍କ ବାର୍ ବି ବହୁତ ସାରା ଥାଏ। ଟାସ୍କ ବାର୍ ଲେଫ୍ଟ ସାଇଡ଼୍ ଦେଖିବା, ଆମର ପେଜ୍ ନମ୍ବର, ଆମେ କେଉଁ ପେଜ୍ରେ ଅଛି ଡକ୍ୟୁମେଣ୍ଟର, ତାକୁ ଶୋ କରୁଥିବ ପେଜ୍ ନମ୍ବର ଆଉ ୱାର୍ଡ଼ର କାଉଣ୍ଟ, କେତେ ୱାର୍ଡ଼ କାମ ଆଉଛି। ଦୁଇଟା ମନେ ରଖନ୍ତୁ, ଆମର ଟାସ୍କ ବାର୍ର ଲେଫ୍ଟ ସାଇଡ଼୍ରେ, ଟ୍ୟାବ୍ ସାଇଡ଼୍ର ଲେଫ୍ଟ ସାଇଡ଼୍ରେ ଆମର ଦୁଇଟା ଥାଏ। ଗୋଟେ ହେଲା ପେଜ୍ ନମ୍ବର, ଆଉ ଗୋଟେ ଥାଏ ୱାର୍ଡ଼ କାଉଣ୍ଟ। ଏ ଦୁଇଟା ଆମେ କେଉଁଠି ଦେଖିବାକୁ ମିଳିବ ନା ଟାସ୍କ ବାର୍ର ଲେଫ୍ଟ ସାଇଡ଼୍ରେ। ଠିକ୍ ଅଛି। ଯଦି ରାଇଟ୍ ସାଇଡ଼୍କୁ ଆସିବା, ସେଠି ଆପଣ ବହୁତ ସାରା ଭ୍ୟୁ ବଟନ୍ ମିଳିଯିବ, normal view, page view, mainly view button। Mainly view button ଆପଣ କେଉଁଠି ମିଳିବ? ଟାସ୍କ ବାର୍ ରାଇଟ୍ ସାଇଡ଼୍ରେ। ତା ଛଡ଼ା ଏଇଠି ଗୋଟେ ଜୁମ୍ ବଟନ୍ ଥାଏ, କେତେ ମାକ୍ସିମମ୍ 2% କରିପାରିବେ। ମନେ ରଖନ୍ତୁ, ନର୍ମାଲ୍ ଆମର ସବୁଠୁ ମିନିମାଇଜ୍ 10% ହେଇପାରିବ, ଅକ୍ଷର ପୁରା ଛୋଟ ଛୋଟ ହେଇଯିବ। ଆମର ଯେଉଁ ନର୍ମାଲ୍ ଭ୍ୟୁ ଥାଏ 100% ଆଉ ମାକ୍ସିମମ୍ 500%ର ଜୁମ୍ ପରସେଣ୍ଟେଜ୍ ଆପଣ କରିପାରିବେ। ଠିକ୍ ଅଛି। ଏ ଥିଲା କ'ଣ, ଏଇଠି ମୁଁ ଜୁମ୍ର ପ୍ଲସ୍ ମାଇନସ୍ କରିପାରିବେ। ଏଇ ଥିଲା ଗୋଟେ MS ୱାର୍ଡ଼ର କମ୍ପ୍ଲିଟଲି ହୋମ୍ ପେଜ୍ର ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି। ତାପରେ ଆଉ କିଛି ଆଗକୁ ଦେଖିବା। ଏବେ ଟ୍ୟାବ୍ସ, ମୁଁ ଟିକେ ପୂର୍ବରୁ କହୁଥିଲି, MS ୱାର୍ଡ଼ର ଟାଇଟେଲ୍ ବାର୍ ତଳେ ବହୁତ ସାରା ରିବନ୍ ଥାଏ, ରିବନ୍ ଅଣ୍ଡର ହିଁ ଟ୍ୟାବ୍ ଥାଏ। ଠିକ୍ ଅଛି। ଟ୍ୟାବ୍ ଇନ୍ MS word ନା file, home, insert, design, layout, reference, mailing, review and view। ଏଇ ଯେଉଁ ସାତ ଆଠଟା ପଏଣ୍ଟ ଲେଖା ହେଇଛି, ଆକୁ ସବୁ ଟ୍ୟାବ୍ ବୋଲି କହନ୍ତି। MS ୱାର୍ଡ଼ର ଏମାନେ ଟ୍ୟାବ୍। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିବ, which the following is a tab of MS Word ବା which the following not a tab of MS Word? File, home, insert, design, layout, reference, mailing, review, view, ଆକୁ ସବୁ କ'ଣ କୁହାଯିବ ନା MS ୱାର୍ଡ଼ର ଟ୍ୟାବ୍ ବୋଲି କୁହାଯିବ। ଠିକ୍ ଅଛି। ଓକେ, ଦେନ୍ ମୁଁ ଟିକେ ପୂର୍ବରୁ ଆପଣଙ୍କୁ ଗୋଟେ ଫାଇଲ୍ କହିଥିଲି ବା ଅଫିସ୍ ବଟନ୍ କହିଥିଲି। ଅଫିସ୍ ବଟନ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫାର୍ଷ୍ଟ ବଟନ୍ଟା ଆପଣଙ୍କୁ କହିଥିଲି, MS office button, ଯେଉଁ ଅଫିସ୍ ବଟନ୍ ଆପଣ ଦେଖେଇଥିଲି, ଯେଉଁଠି ଟିକେ କଟିଯାଇଛି, ଆଉ ଅଣ୍ଡର କ'ଣ କ'ଣ ଥାଏ ନା ଅଣ୍ଡର ଏଇ ଜିନିଷ ସବୁ ଥାଏ। ଏଇ ଯେଉଁ ଦ ଫାଇଲ୍ ଟ୍ୟାବ୍, ଯାହାକୁ ଆମେ ଅଫିସ୍ ଟ୍ୟାବ୍ ବୋଲି କହିଛୁ, ତାକୁ ଆମେ ଏଇ ଫାଇଲ୍ ଟ୍ୟାବ୍ ଲେଖିଛି। ତେଣୁ file tab contain new, open, save, save as, print, share, export, close, account, feedback and option। ଏସବୁ କେଉଁକୁ ଦେଖିବାକୁ ମିଳିବ ଆପଣ? ଏସବୁ ଅଫିସ୍ ଟ୍ୟାବ୍ ଅଣ୍ଡରରେ ଦେଖିବାକୁ ମିଳିବ। ବାସ୍, ଏବେ କାମ ହେଉଛି ପ୍ରତିଟି ଗୋଟେ ଗୋଟେ ଟ୍ୟାବ୍କୁ ଆମେ ଡିଟେଲ୍ ଦେଖିବା, ପ୍ରତି ଟ୍ୟାବ୍ ଅଣ୍ଡରରେ ଆଉ କେଉଁ କିଛି ଗ୍ରୁପ୍ ରହୁଛି ବା କିଛି କମାଣ୍ଡ ରହୁଛି। ଦେଖନ୍ତୁ, ଆମେ ପ୍ରଥମେ ହୋମ୍ ଟ୍ୟାବ୍ ଦେଖିଥିଲେ। ହୋମ୍ ଟ୍ୟାବ୍ ଗୋଟେ ହେଉଛି MS word first tab. ତା ଦେହରେ କ'ଣ ରହୁଛି? ତା ଅଣ୍ଡରରେ ଆମେ କ୍ଲିପବୋର୍ଡ଼ ଗ୍ରୁପ୍ ଦେଖିବାକୁ ମିଳିବ, ଫଣ୍ଟ ଗ୍ରୁପ୍ ଦେଖିବା, ପାରାଗ୍ରାଫ ଗ୍ରୁପ୍ ଦେଖିବା, ଷ୍ଟାଇଲ୍ ଦେଖିପାରିବା, ଏଡ଼ିଟିଂ। ଏଇ ଯେଉଁ ପାଞ୍ଚଟା ଅପସନ୍ ମନେ ରଖନ୍ତୁ, ଏଇ ପାଞ୍ଚଟା ଅପସନ୍ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ ନା ହୋମ୍ ଟ୍ୟାବ୍ ଅଣ୍ଡର ଦେଖିବ। ମୁଁ ଆପଣଙ୍କୁ ଡାଇଗ୍ରାମ ଦେଖିଦେଉଛି। ଏଠି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ହୋମ୍ ଟ୍ୟାବ୍ ଆସିଯାଇଛି। ଏଠି ଦେଖନ୍ତୁ, MS word ଏଟା ହୋମ୍ ଟ୍ୟାବ୍ ଯେଉଁଠି କ୍ଲିକ୍ ହେଇଛି। ତା ଅଣ୍ଡରରେ କେଉଁ କେଉଁ ଗ୍ରୁପ୍ କହିଲେ ନା ଗୋଟେ ହେଲା କ୍ଲିପବୋର୍ଡ଼ ଗ୍ରୁପ୍, ଗୋଟେ ହେଲା ଫଣ୍ଟ ଗ୍ରୁପ୍, ଗୋଟେ ହେଲା ପାରାଗ୍ରାଫ ଗ୍ରୁପ୍, ଆଉ ଗୋଟେ ହେଲା ଷ୍ଟାଇଲ୍, ଆଉ ଗୋଟେ ହେଲା ଏଡ଼ିଟିଂ। ଠିକ୍ ଅଛି। ଏଇ ପାଞ୍ଚଟା ଗ୍ରୁପ୍ କେଉଁଠି ଦେଖିବାକୁ ମିଳିବ ନା ହୋମ୍ ଟ୍ୟାବ୍ ଅଣ୍ଡର ଦେଖିବାକୁ ମିଳିବ। ଏସବୁ କ'ଣ କୁହାଯିବ ନା ଗ୍ରୁପ୍ ବୋଲି କୁହାଯିବ। ଫର୍ଦର ଯଦି ଆପଣଙ୍କୁ କହିବି, ସେଇ ହୋମ୍ ଟ୍ୟାବ୍ ଅଣ୍ଡରରେ, ଏଇ ଗ୍ରୁପ୍ ଅଣ୍ଡରରେ ଦେଖିଥିବେ, ମୁଁ ଏଇ ଯେ କ୍ଲିପବୋର୍ଡ଼ ଗୋଟେ ଆମ ଗ୍ରୁପ୍ ହେଲା। କ୍ଲିପବୋର୍ଡ଼ ଗ୍ରୁପ୍ ଅଣ୍ଡରରେ କେଉଁ କେଉଁ କମାଣ୍ଡ ରହିଛି ଏଠି ଦେଖିପାରୁଥିବେ। ଏଇଟା ହେଉଛି କ'ଣ? କଟ୍ର ସିମ୍ବଲ, ଏଇଟା କପିର ସିମ୍ବଲ, ଏଇଟା ପେଷ୍ଟ ସିମ୍ବଲ, ଏଇ ଯେଉଁ ଝାଡ଼ୁ ଭଳିଆ ଦେଖାଯାଉଛି ଏଇଟା କ'ଣ ନା ଫର୍ମାଟିଂର ସିମ୍ବଲ। ଠିକ୍ ଅଛି। ଏସବୁ କ'ଣ? ଏସବୁ ହେଉଛି କମାଣ୍ଡ, ଗୋଟେ ଗୋଟେ କମାଣ୍ଡ, ଗୋଟେ ଗ୍ରୁପ୍ ଅଣ୍ଡର ସବୁ କମାଣ୍ଡ ଥାଏ। ସେଇଭଳି ଯଦି ଫଣ୍ଟ ଗ୍ରୁପ୍ ଆମେ ଆସିବା, ଫଣ୍ଟ ଗ୍ରୁପ୍ରେ କ'ଣ ରହୁଛି ନା ଆମର ଲେଟର ସାଇଜ୍, ଟେକ୍ସଟ ସାଇଜ୍, ଟେକ୍ସଟର ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଆମର ଟେକ୍ସଟର ସେପ୍, ଟେକ୍ସଟର ସାଇଜ୍, ଏସବୁ କ'ଣ? ଏସବୁ ଗୋଟେ ହେଉଛି ନା କମାଣ୍ଡ। ଠିକ୍ ଅଛି। ସେମିତି ଯଦି ଆମେ ରେଫରେନ୍ସ ବା ପାରାଗ୍ରାଫ ଗ୍ରୁପକୁ ଆସିବା, ତା ଅଣ୍ଡର ଦେଖିବା ପାଇଁ କ'ଣ ନା ବିଭିନ୍ନ ଯେଉଁ line spacing, bullet, line spacing, bullet, ଆଉ ଆମର ଯେଉଁ ମାର୍ଜିନ୍, ଆମର ଇଣ୍ଡେଣ୍ଟେସନ୍ କୁହନ୍ତୁ ବା ଯେଉଁ ଅଛି alignation, center alignation, left alignation, justify, ଏସବୁ କାହା ଅଣ୍ଡର ଦେଖିବାକୁ ମିଳିବ ନା ପାରାଗ୍ରାଫ ଅଣ୍ଡର ଦେଖିବାକୁ ମିଳିବ। ସେହିପରି ଷ୍ଟାଇଲ୍ ଅଣ୍ଡରରେ ଆମର quick style change, change style, ଆଉ ବା ଏଡ଼ିଟିଂ ଅଣ୍ଡର କେବଳ ଏଡ଼ିଟିଂ। ଏଇସବୁ ଯେଉଁ ଗ୍ରୁପ୍ ରହିଲା ଆମର ହୋମ୍ ଟ୍ୟାବ୍ ଅଣ୍ଡର ରହିବ। ଆଉ ଥରେ କହିଦେଉଛି, ହୋମ୍ ଟ୍ୟାବ୍ ଅଣ୍ଡରରେ ପାଞ୍ଚଟା ଗ୍ରୁପ୍ ଆମକୁ ଦେଖିବାକୁ ମିଳିବ। ଗୋଟେ ହେଲା କ୍ଲିପବୋର୍ଡ଼ ଗ୍ରୁପ୍, ଆଉ ଗୋଟେ ହେଲା ଫଣ୍ଟ ଗ୍ରୁପ୍। ଫାଷ୍ଟ ଲକ୍ଷ୍ୟ କରୁଥିବେ ଏଇଠି ଫାଷ୍ଟ ପାରାଗ୍ରାଫକୁ। ଗୋଟେ ହେଲା ପାରାଗ୍ରାଫ ଗ୍ରୁପ୍, ଆଉ ଗୋଟେ ହେଲା ଷ୍ଟାଇଲ୍ ଗ୍ରୁପ୍, ଆଉ ଗୋଟେ ହେଲା ଏଡ଼ିଟିଂ ଗ୍ରୁପ୍। ଏ ପାଞ୍ଚଟା ଗ୍ରୁପ୍ ଆମର କାହା ଅଣ୍ଡରରେ ଆସେ ନା ହୋମ୍ ଟ୍ୟାବ୍ ଅଣ୍ଡରରେ ଆସେ। ଗୋଟେ ମିନିଟ୍। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ଇନସର୍ଟ ଟ୍ୟାବ୍ କତି ଆସିବା। ସେକେଣ୍ଡ ଟ୍ୟାବ୍ ଆମର ଇନସର୍ଟ। ଇନସର୍ଟ ଟ୍ୟାବ୍ ଅଣ୍ଡରରେ ବି ଆପଣ ବହୁତ ସାରା ଗ୍ରୁପ୍ ଦେଖିବାକୁ ମିଳିବ, ଯେତେ ହେଲା page, table, illustration, add in, media link, media link, Comment, header, footer, text, symbol. ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇଗ୍ରାମ ଦେଖାଉଛି, ତାପରେ ଏଠି କହିବି। ଏପଟେ ଦେଖିବା, ସେକେଣ୍ଡଟା ଆମର ହେଉଛି ଲେଆଉଟ୍। ବାସ୍, ଏଇଠି ସେକେଣ୍ଡ ଫିଗର ଲକ୍ଷ୍ୟ କରନ୍ତୁ। ଏଇଟା ଦେଖିବେନି, ଏଇଟା ଦେଖିବେ। ସେକେଣ୍ଡ ଫିଗରଟା ଦେଖିପାରୁଥିବେ। ଆମେ ବର୍ତ୍ତମାନ ଇନସର୍ଟ ଟ୍ୟାବ୍ ଅଣ୍ଡର ଓପନ୍ ହେଇଅଛେ। ତା ଅଣ୍ଡର ଯଦି ଆମେ ଗ୍ରୁପ୍ କଥା କହିବେ, ଦେଖିବା, ଫାର୍ଷ୍ଟ ହେଲା ଟେବୁଲ୍ ଗୋଟେ ଗ୍ରୁପ୍, ଇଲୁଷ୍ଟ୍ରେସନ୍ ଗୋଟେ ଗ୍ରୁପ୍, ଆଉ ହେଡ଼ର ଫୁଟର ଗୋଟେ ଗ୍ରୁପ୍, ଟେକ୍ସଟ ଗୋଟେ ଗ୍ରୁପ୍, ସିମ୍ବଲ୍ ଗୋଟେ ଗ୍ରୁପ୍। ପାଞ୍ଚଟା ଗ୍ରୁପ୍ ତା ଅଣ୍ଡର ଦେଖିବାକୁ ମିଳିବ। ତା ଛଡ଼ା କିଛି ଲିଙ୍କ୍ ଥିଲା, ଲିଙ୍କ୍ ଆଉ ମିଡ଼ିଆ ବି ରହିଛି, ଆଉ ହେଡ଼ର ଫୁଟର ରହିଛି। ଠିକ୍ ଅଛି। ଯଦି କହିବା ଆମେ ପେଜ୍ ବ୍ରେକ୍, ଆମର ଏଇଠି ଗୋଟେ ଛାଡ଼ି ଯାଇଛି, ଏଠି ପେଜ୍ଟା ଫାଷ୍ଟ ରହିଛି। ଏ ପେଜ୍ ବି ଗୋଟେ କ'ଣ ନା ଆମର ଗ୍ରୁପ୍। ତା ଅଣ୍ଡରରେ କମାଣ୍ଡ କ'ଣ ରହୁଛି ନା ପେଜ୍ ଅଣ୍ଡରରେ କେବଳ page break, new page from page, blank page, ଏସବୁ କ'ଣ ଆସିବ? ଗୋଟେ ଗୋଟେ କମାଣ୍ଡ। ସେ ଟେବୁଲ୍ ଅଣ୍ଡରରେ କେବଳ ଟେବୁଲ୍ କ୍ରିଏସନ୍ ରହିବ। ଯଦି ମୁଁ ଇଲୁଷ୍ଟ୍ରେସନ୍ ଅଣ୍ଡରରେ କହିବି, ଦେଖିପାରୁଥିବେ ପିକ୍ଚର। ପିକ୍ଚର ଗୋଟେ କ'ଣ ନା କମାଣ୍ଡ। କ୍ଲିପ୍ ଆର୍ଟ କ'ଣ? Command. Shape, art, smart art, chart, ଏମାନେ ସବୁ କ'ଣ ହେବ ନା ଇଲୁଷ୍ଟ୍ରେସନ୍ ଗ୍ରୁପ୍ର ଗୋଟେ ଗୋଟେ କମାଣ୍ଡ। ବାରମ୍ବାର କହୁଛି, ସବୁଠାରୁ ରିବନ୍ ଅଣ୍ଡରରେ ଟ୍ୟାବ୍ ଆସିବ, ଟ୍ୟାବ୍ ଅଣ୍ଡରରେ ଗ୍ରୁପ୍ ଆସିବ, ଗ୍ରୁପ୍ ଅଣ୍ଡରରେ ଆମର କମାଣ୍ଡ ଆସିବ। ଠିକ୍ ଅଛି। ଏଇ ଯେଉଁ ସିକ୍ୱେନ୍ସରେ ମନେ ରଖନ୍ତୁ। ଦେନ୍ ଯଦି କହିବା ଲିଙ୍କ୍, ଲିଙ୍କ୍ ଅଣ୍ଡରରେ କେବଳ ଲିଙ୍କ୍ ହିଁ ଆସିବ। ଯେମିତି କହିବା ଯଦି ହେଡ଼ର ଫୁଟର, ହେଡ଼ର ଫୁଟର ଆମର କମାଣ୍ଡ କ'ଣ ଆସିବ ନା ହେଡ଼ର ହଉ, ଫୁଟର ହଉ, ପେଜ୍ ନମ୍ବରିଂ, ଏମାନେ ସବୁ କ'ଣ ଆସିବେ? ଗୋଟେ ଗୋଟେ କମାଣ୍ଡ ଆସିବେ। ସେଭଳି ଯଦି ଟେକ୍ସଟ କଥା ଦେଖିବା, ଟେକ୍ସଟ ହେଉଛି ଆମ ଗ୍ରୁପ୍। ତା ଅଣ୍ଡରରେ କମାଣ୍ଡ କ'ଣ ରହିବ ନା text box, quick part, word art, drone cap, drop cap, ଏସବୁ କ'ଣ ଗୋଟେ ଗୋଟେ ଆମର କମାଣ୍ଡ ରହିବ। ସେଭଳି ସିମ୍ବଲର ଇକ୍ୱେସନ୍ ହଉ, ସିମ୍ବଲ ହଉ, ଗୋଟେ ଗୋଟେ କମାଣ୍ଡ ଇକ୍ୱେସନ୍ ସିମ୍ବଲ ଅଣ୍ଡରରେ ଆମର ରହିବେ କ'ଣ ଗୋଟେ ଗୋଟେ କମାଣ୍ଡ। ଠିକ୍ ଅଛି। ଆଉ ଥରେ କହିଦେଉଛି, ଆମର ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ସବୁ ରହିବେ ଦେଖିନିଅନ୍ତୁ। ଇନସର୍ଟ ଟ୍ୟାବ୍ ଅଣ୍ଡରରେ page, table, illustration, add in, media, link, comment, header, footer, text and symbol ରହିବେ। ଦେନ୍ ଆମ ନେକ୍ସଟ ଯିବା। ନେକ୍ସଟ ହେଉଛି ଡିଜାଇନ୍। ଦେଖିପାରୁଥିବେ, ଏଇଟା ଡିଜାଇନ୍ ରହିଛି। ଡିଜାଇନ୍ରେ ବେଶୀ କିଛି ନଥାଏ। ଡକୁମେଣ୍ଟର ଫର୍ମାଟିଂ ହଉ, ପେଜ୍ ବ୍ୟାକଗ୍ରାଉଣ୍ଡ ହଉ, ଏଇସବୁ ଜିନିଷ କ'ଣ ଆମ ଡିଜାଇନ୍ ହେଇଥାଏ। ଡିଜାଇନ୍ ପ୍ରାୟ ଏଠି ଦେଖେଇନି। ଠିକ୍ ଅଛି। ଆପଣ ଡିଜାଇନ୍ରେ ବେଶୀ କିଛି କାମ ନାହିଁ, ଏତିକି ଖାଲି ମନେ ରଖିଥାନ୍ତୁ, ଡକୁମେଣ୍ଟକୁ ଫର୍ମାଟିଂ କରିବା ବା ପେଜ୍ ବ୍ୟାକଗ୍ରାଉଣ୍ଡ କରିବା। ଦେନ୍ ସବୁଠୁ ବଡ଼ କଥା ହେଲା ପେଜ୍ ଲେଆଉଟ୍। ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ଆସେ। ପେଜ୍ ଲେଆଉଟ୍ ଅଣ୍ଡରରେ କେଉଁ କେଉଁ ଗ୍ରୁପ୍ ଆସିବେ ନା ମନେ ରଖନ୍ତୁ, ଗୋଟେ ହେଲା ପେଜ୍ ସେଟଅପ୍, ଆଉ ଗୋଟେ ପାରାଗ୍ରାଫ, ଆଉ ଗୋଟେ ହେଲା ଆରେଞ୍ଜ। ତିନିଟା ଗ୍ରୁପ୍ ଆପଣ ପେଜ୍ ଲେଆଉଟ୍ ଅଣ୍ଡରରେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଗେ ଡାଇଗ୍ରାମ ଦେଖିନେବା। ଏଠି ପେଜ୍ ଲେଆଉଟ୍ ଅଛି, ବାସ୍। ହଁ, ତା ଅଣ୍ଡର ପେଜ୍ ଲେଆଉଟ୍ ଗୋଟେ ହେଲା କ'ଣ? ଥିମ୍ସ। ଥିମ୍ସ ଦେଖିବାକୁ ମିଳିବ। ଆଉ ଗୋଟେ ହେଲା ପେଜ୍ ସେଟଅପ୍ ଗ୍ରୁପ୍, ଆଉ ଗୋଟେ ପେଜ୍ ବ୍ୟାକଗ୍ରାଉଣ୍ଡ ଗ୍ରୁପ୍, ଆଉ ଗୋଟେ ହେଲା ପାରାଗ୍ରାଫ ଗ୍ରୁପ୍, ଆଉ ଗୋଟେ ଆରେଞ୍ଜ। ଆରେଞ୍ଜ ଆବଶ୍ୟକ ନାହିଁ। ଫର୍ଦର ଯେ ଆମେ ଥିମ୍ସ ଅଣ୍ଡର କହିବା, ଥିମ୍ସର କଲର୍ ହଉ ବା ଆମେ ଲେଟର ସାଇଜ୍ ହଉ, ଯଦି ଆମେ ପେଜ୍ ସେଟଅପ୍ କଥା କହିବା, ତାର ମାର୍ଜିନ୍ ହଉ, ଆମର ଓରିଏଣ୍ଟେସନ୍ ହଉ, ସାଇଜ୍ ହଉ, କଲମ୍ ହଉ, ଏମାନେ ସବୁ କ'ଣ ନା ଗୋଟେ ଗୋଟେ କମାଣ୍ଡ, ପେଜ୍ ସେଟଅପ୍ ଗ୍ରୁପ୍ ଅଣ୍ଡର ଥିବା କମାଣ୍ଡ ମାନେ। ସେମିତି ଯଦି ଆମେ ପେଜ୍ ବ୍ୟାକଗ୍ରାଉଣ୍ଡ କଥା କହିବା, ଯେ ପେଜ୍ ଲେଆଉଟ୍ ଟ୍ୟାବ୍ ଅଣ୍ଡରରେ ଆସୁଛି, ଆମର ୱାଟରମାର୍କ ହଉ, ଆମର ପେଜ୍ କଲର୍ ହଉ, ପେଜ୍ ବର୍ଡ଼ର ହଉ, ଏମାନେ ସବୁ କ'ଣ ଗୋଟେ ଗୋଟେ କମାଣ୍ଡ। ଠିକ୍ ଅଛି। ଆର ଆଉ ଥରେ କହୁଛି, ପେଜ୍ ଲେଆଉଟ୍ ଯେଉଁ ଗୋଟେ ଟ୍ୟାବ୍, ସେ କେଉଁଠି ଅଛି ନା ଏଣ୍ଟାୟାର ରିବନରେ ଅଛି। ପେଜ୍ ଲେଆଉଟ୍ ଟ୍ୟାବ୍ ଅଣ୍ଡରରେ ଆମେ themes, page setup, page background, paragraph, ଏମାନେ ସବୁ କ'ଣ ନା ଗୋଟେ ଗୋଟେ ଆମର ଗ୍ରୁପ୍। ଗ୍ରୁପ୍ ଅଣ୍ଡରରେ ଫର୍ଦର କମାଣ୍ଡ କ'ଣ ରହିଛି? ଫର୍ ଏକ୍ଜାମ୍ପଲ୍, ଆମେ ଯଦି ନେଲେ ଆମର, ଆଉଥରେ କହିଦେଉଛି, ପେଜ୍ ଲେଆଉଟ୍ ଗୋଟେ ଟ୍ୟାବ୍, ତା ଅଣ୍ଡରରେ ପେଜ୍ ବ୍ୟାକଗ୍ରାଉଣ୍ଡ ଆମର ଏଇଟା ଟି ଲେଖିଥିବ ଟ୍ୟାବ୍, ଏଇଟା ପେଜ୍ ହେଉଛି ଗ୍ରୁପ୍, ତା ସହିତ ଏମାନେ ସବୁ କ'ଣ ନା କମାଣ୍ଡ ଗୋଟେ ଗୋଟେ ସି। ଠିକ୍ ଅଛି। ଏବେ କ୍ଲିୟର ହେଉଥିବ ଆଶା କରିବି। ଆପଣ ବୁଝିବାକୁ ଚେଷ୍ଟା କରିଥିବେ। ଏସବୁ କ'ଣ ଆମର ଗୋଟେ ଗୋଟେ ଗ୍ରୁପ୍ ବା କମାଣ୍ଡ, ଗ୍ରୁପ୍ ଅଣ୍ଡରରେ ଥିବା କମାଣ୍ଡ। ଦେନ୍ ମେଲିଂ। ମେଲିଂ ମଧ୍ୟ କାହାକୁ ଆମେ ମେଲ୍ ପଠାଇବା, ତା ଅଣ୍ଡରରେ ଆମେ କ୍ରିଏଟ୍ ଦେଖିପାରିବା। କ୍ରିଏଟ୍ ଗ୍ରୁପ୍ ରହୁଛି, ଷ୍ଟାର୍ଟ ମେଲ୍ ରହୁଛି, ରାଇଟ୍ ଇନସର୍ଟ ଫାଇଲ୍ ରହୁଛି, ପ୍ରିଭ୍ୟୁ, ରେଜଲ୍ଟ, ଫିନିଶ୍, ଏସବୁ କ'ଣ ରହୁଛି ନା ଆମର ମେଲିଂ ଟ୍ୟାବ୍ ଅଣ୍ଡର ରହୁଛି। ଦେନ୍ ଆସିବ ଆମର ଭ୍ୟୁ। ଭ୍ୟୁ ଅଣ୍ଡରରେ view, page, movement, show, zoom, window, micro, ଏସବୁ କ'ଣ ଆମର ଭ୍ୟୁ ଟ୍ୟାବ୍ ଅଣ୍ଡର ଦେଖିବାକୁ ମିଳିବ। ଦେନ୍ ପେଜ୍ ଓରିଏଣ୍ଟେସନ୍, ଆପଣ ଦୁଇଟା ଓରିଏଣ୍ଟ, ଗୋଟେ ହେଲା ଆମର ପୋର୍ଟ୍ରେଟ୍ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍। ନର୍ମାଲି ଆମର ଏଇ ଯେଉଁ ଭର୍ସନଟାକୁ ଆମେ ଯେଉଁ ସିଧା ପେଜ୍କୁ ଆମେ ସିଧା କରିବାଟାକୁ ଆମେ କ'ଣ କହିବା ନା ପୋର୍ଟ୍ରେଟ୍ କହିଥାଉ। ବହୁତ ସମୟ କ୍ୱେଶ୍ଚିନ୍ ଆସେ, ଯେତେବେଳେ ପେଜ୍କୁ ଆମେ ଏମିତି କ'ଣ ଲ୍ୟାଣ୍ଡ ଆକାରରେ ରଖିଥାଉ, ତାକୁ ଆମେ କ'ଣ କହିଥାଉ ନା ଲ୍ୟାଣ୍ଡସ୍କେପ୍ ମୋଡ଼୍ କହିଥାଉ। ଠିକ୍ ଅଛି। ଆଶା କରିବି ଏସବୁ ପେଜ୍ ଓରିଏଣ୍ଟେସନ୍ ଅଣ୍ଡର ଆସିଥାଏ। ଠିକ୍ ଅଛି, କ୍ଲିୟର ହେଉଥିବ, ଡାଇଗ୍ରାମ ବି ଦେଖି ସାରିଥିବେ। ଆଉ ଗୋଟେ ହେଲା ଆଲାଇନେସନ୍। ଟିକେ ପୂର୍ବରୁ ଆମ ହୋମ୍ ଟ୍ୟାବ୍ର ପାରାଗ୍ରାଫ ଅଣ୍ଡରରେ ଆମେ ଗୋଟେ ଆଲାଇନମେଣ୍ଟ ପଢ଼ିଥିଲେ। ମେନଲି ଆମର ଚାରି ଟାଇପ୍ର ଆଲାଇନମେଣ୍ଟ ଦେଖିବାକୁ ମିଳେ। ଗୋଟେ ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ହେଲା ରାଇଟ୍ ଆଲାଇନମେଣ୍ଟ, ଗୋଟେ ସେଣ୍ଟର ଆଲାଇନମେଣ୍ଟ, ଆଉ ଗୋଟେ ଜଷ୍ଟିଫାଏ। ଲେଫ୍ଟ ମାନେ ଆମ ଲେଟର ଗୁଡ଼ା ଲେଫ୍ଟ ଷ୍ଟାର୍ଟ ହେବେ। ରାଇଟ୍ ମାନେ ଆମେ ରାଇଟ୍ ପଟୁ ହିଁ ସବୁ ସମାନ ହେଇଯିବ, ବାକି ଏପଟ ସବୁ ଅସମାନ ଥିବ। ସେଣ୍ଟର ମାନେ ଆମେ ସବୁ ମଝିରେ ସମାନ କରିଦେବା। ଜଷ୍ଟିଫାଏ ମାନେ ଏକଦମ ବରାବର, ଦୁଇ ପଟ ସାଇଡ଼୍ରେ ଆମର ସେମ୍ ସ୍ପେସ୍ ରହିବ। ଠିକ୍ ଅଛି। ଆପଣ ଯେତେବେଳେ ପ୍ରାକ୍ଟିକାଲ କରିବେ, ତା ମଧ୍ୟ ଦେଖିପାରିବେ। ଦେନ୍ ଫାଇନାଲି ହେଡର ଫୁଟର ବିଷୟ ଦେଖିନେବା ଟିକେ। Display in the information such as title, page number of the document. ଆମ ଡକୁମେଣ୍ଟର ଯେଉଁ ଟାଇଟଲ୍ କହୁ, ତାର ପେଜ୍ ନମ୍ବର କହୁ, ତାକୁ ଆଇଦର ଟପ୍ରେ ଦେଖିପାରୁ, ନହେଲେ ବଟମ୍ ଦେଖିପାରୁ। ତାକୁ ଆମେ କ'ଣ ହେଡ଼ର ଫୁଟର ବୋଲି କହିଥାଉ। ଠିକ୍ ଅଛି। ଦେନ୍ ଟାଇଟଲ୍ ବାର୍, ଟିକେ ପୂର୍ବରୁ କହୁଥିଲି, bar top of the window, ମୁଁ ଆପଣ ଦେଖେଇ ସାରିଛି। MS ୱାର୍ଡ଼ର ସବୁଠୁ ଟପ୍ ୱିଣ୍ଡୋଟାକୁ ଆମେ ଟାଇଟଲ୍ ବାର୍ କହିଥାଉ। ଦେନ୍ ମେନୁ ବାର୍ ବା ଟାସ୍କ ବାର୍, ଯେଉଁଟାକି ଆମେ ସବୁଠୁ ବିଲୋ ବା ବଟନ୍ ବାର୍ ବୋଲି କହିପାରିବା MS ୱାର୍ଡ଼ର। ଲୋକେଟ୍ ବିଲୋ ବା title bar provide the categorize option, ଯେଉଁ ଯେଉଁ ଅପସନ୍ ଥାଏ ଆପଣଙ୍କୁ କହିଥିଲି। ଦେନ୍ ଏଡ଼ିଟିଂ, ଟିକେ ପୂର୍ବରୁ ଆମେ home tab under editing option ଦେଖିଥିଲେ, ଆଉଟା further upcoming time editing option ଦେଖିଥିଲେ। Change the value of data, ଡାଟାକୁ ଆମେ ଚେଞ୍ଜ କରିବା ପାଇଁ ଏଡ଼ିଟିଂ ଅପସନ୍ ନେଇଥାଉ। ଦେନ୍ ଫର୍ମାଟିଂ। ଫର୍ମାଟିଂ ମାନେ ଏଇଟା ମଧ୍ୟ ହୋମ୍ ଟ୍ୟାବ୍ ଅଣ୍ଡର ହିଁ ଅଛି। Means change the look and appearance of data. ଡାଟାର looks ବା ଆପିରାନ୍ସ ଚେଞ୍ଜ ପାଇଁ ଆମେ କାହାର ହେଲ୍ପ ନେବା? ଫର୍ମାଟିଂ ନେବା। ଦେନ୍ ସବୁଠୁ ବଢ଼ିଆ ସେଟା ୱାଟର ମାର୍କ। ଦେଖିଥିବେ ଆପଣ ବହୁତ ସାରା ଡକୁମେଣ୍ଟ ପଢ଼ିଥିବେ, ସେଠି ବ୍ୟାକଗ୍ରାଉଣ୍ଡ କିଛି ଲେଖା ହେଇଛି। ତେଣୁ ସେ ଯେଉଁ ଫେଡେଡ଼ ବ୍ୟାକଗ୍ରାଉଣ୍ଡ ଇମେଜ୍ ବା text display behind the text of a document is called କ'ଣ ନା ୱାଟର ମାର୍କ। ଆପଣ ଯେଉଁ ଡକୁମେଣ୍ଟ ପଢ଼ୁଛନ୍ତି, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ କିଛି ଇମେଜ୍ ରହିଛି, କିଛି ଟେକ୍ସଟ ରହିଛି, ଯେଉଁଟାକି ଫେଡେଡ଼, ଏତେ ଲେଟର୍ ଭଳିଆ ବା ଡକୁମେଣ୍ଟ ଟେକ୍ସଟ ଭଳିଆ ନାହିଁ, ତାଠୁ କମ୍ ଫେଡେଡ଼ ଆକାର ଅଛି, ତାକୁ ଆମେ କ'ଣ କହିଥାଉ ନା ୱାଟର ମାର୍କ କହିଥାଉ। ବାସ୍, ଏପରି ଭ୍ୟୁ ବଟନ୍ ଦେଖୁଥିବେ, ଭ୍ୟୁ ବଟନ୍ ବି ଡିସପ୍ଲେ କରାହେଇଛି। ଏଇଟା ହେଉଛି ଭ୍ୟୁ ଟ୍ୟାବ୍। ତା ଅଣ୍ଡରରେ ଆପଣ ଡକୁମେଣ୍ଟର ଭ୍ୟୁ, ସ୍ୟାଡୋ ବା ହାଇଡ୍, ଜୁମ୍, ୱିଣ୍ଡୋ, ମାକ୍ରୋ, ଏସବୁ କ'ଣ ଗୋଟେ ଗୋଟେ ଗ୍ରୁପ୍। ତା ଅଣ୍ଡର ଫର୍ଦର ଆମର macro command, arrange, new window, ଏସବୁ କ'ଣ ଗୋଟେ ଗୋଟେ କମାଣ୍ଡ ବି ଦେଖିବାକୁ ମିଳିବ। ଠିକ୍ ଅଛି। ଆଉ କିଛି ଅପସନ୍ ଦେଖିନେବା MS ୱାର୍ଡ଼ର, ତାପରେ ସର୍ଟକଟ୍ କି ଯିବା। ଗୋଟେ ହେଉଛି ମେଲ୍ ମର୍ଜିଂ। ଆମେ ଟିକେ ପୂର୍ବରୁ କହିକି ଆଇଛି, ଆମେ ମଲ୍ଟିପୁଲ୍ ଲେଟର୍ ବା ଏନଭଲପକୁ ଆମେ ମର୍ଜ କରିପାରିବା, ତାକୁ ଆମେ କାଗଜ ପଠାଇ ପାରିବା, ସେଟା ଆମକୁ ମେଲ୍ ମର୍ଜ ଅପସନ୍ ମିଳିଯିବ। ଗୋଟେ ହାଇପର ଲିଙ୍କ। କିଛି ୱାର୍ଡ଼ ହେଉ, କିଛି ଡକୁମେଣ୍ଟ ହେଉ, କିଛି ଆମର ପିକ୍ଚର ହେଉ, ଆମେ କିଛି ଲିଙ୍କ ଆକାର ଦେଇଥିବା, ସେଟାରେ ଆପଣ କ୍ଲିକ୍ କଲେ ଏକଦମ ଆଉ ତା ପାଖରେ ପହଞ୍ଚିଯିବେ। ଠିକ୍ ଅଛି। ତାକୁ ଆମେ କ'ଣ କହିବା? ହାଇପର ଲିଙ୍କ କହିଥିବା। ମାନେ କହିବାକୁ ଗଲେ ଆମ ଦୁଇଟା ଡକୁମେଣ୍ଟକୁ ଯିଏ ଯୋଡ଼ିଥାଏ ବା ଯିଏ କନେକ୍ଟ କରୁଥାଏ, ତାକୁ ଆମେ କ'ଣ କହିବା ନା ହାଇପର ଲିଙ୍କ କହିଥାଉ। ସେହିପରି ମ୍ୟାକ୍ରୋ। ମ୍ୟାକ୍ରୋ ବହୁତ ଅଛି। A series of command, shortcut ବା reading that is record so that it can be replace back at the later time. ଆମର କିଛି ସର୍ଟକଟ୍ କି ବା ଯେଉଁଟାକି ରେକର୍ଡ଼ କମାଣ୍ଡ ଦେଖେଇଥାଏ, ସର୍ଟରେ ଆମେ କେଉଁ ଜିନିଷକୁ ଆମେ ଦେଖିପାରିବା। ଏପଟେ ଦେଖିପାରୁଥିବେ ମ୍ୟାକ୍ରୋ ସିମ୍ବଲ ଏଇଟା। ଆମେ କୌଣସି ଲଙ୍ଗ୍ ପାରାଗ୍ରାଫକୁ ଆମେ ଗୋଟେ ସର୍ଟରେ ଦର୍ଶାଇବା ପାଇଁ ବା ଦେଖାଇବା ପାଇଁ ଆମେ କ'ଣ ମ୍ୟାକ୍ରୋର ହେଲ୍ପ ନେଇଥାଉ। ଠିକ୍ ଅଛି। ଆଉ ଗୋଟେ ହେଲା ଥେଜର। ଥେଜର ମିନ୍ସ ଗୋଟେ ୱାର୍ଡ଼ ଲେଖିଛେ ଆମେ ଡକୁମେଣ୍ଟରେ, ତାର ଆଣ୍ଟୋନିମ୍, ସିନୋନିମ୍ ଫାଇଣ୍ଡ କରିବା ପାଇଁ ଆମେ ଏଇ ଥେଜର କିର ବା ଥେଜର ଟ୍ୟାବ୍ର ହେଲ୍ପ ନେଇଥାଉ। ଠିକ୍ ଅଛି। ତେଣୁ ଏଇ ସାରା ହେଉଛି କ'ଣ ୱାର୍ଡ଼ର କିଛି ଫିଚର। ଆଶା କରିବି କିଛି ବହୁତ ଆପଣ ବହୁତ ସାରା ଆଇଡ଼ିଆ ନେଇଥିବେ MS ward ବିଷୟରେ। ଭିଡ଼ିଓଟିକୁ ରିପିଟେସନ୍ କରି ଦେଖନ୍ତୁ, ଯାହାଫଳରେ କି ଆପଣ ଡେଫିନେଟଲି ଆପଣ ମନରେ ଥିବା ସବୁ ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି। ଦେନ୍ ଚାଲନ୍ତୁ, ଏବେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ସର୍ଟକଟ୍ କି, ଯେଉଁଟାକୁ ଆପଣ ଏକ୍ଜାମ୍ରେ ଡେଫିନେଟଲି କୋଶ୍ଚିନ୍ ପାଇବେ ହିଁ ପାଇବେ। ପ୍ରଥମେ ଚାଲନ୍ତୁ କିଛି ନର୍ମାଲ୍ ଯେଉଁଟାକି ବହୁତ ୟୁଜ୍ ହେଲା ବାଲା ସର୍ଟକଟ୍ କି ଦେଖିନେବା। ଯେମିତି ଆମର କଣ୍ଟ୍ରୋଲ ପ୍ଲସ୍ ଓ, ଜାଣିଛନ୍ତି କ'ଣ? Open, Control plus O, open an existing document. ଯେଉଁ ଡକୁମେଣ୍ଟଟା ଅଛି, ତାକୁ ଆମେ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଓ ନେବା। ସେମିତି କଣ୍ଟ୍ରୋଲ ପ୍ଲସ୍ ଏନ୍ ନା କ୍ରିଏଟିଂ ଏ ନ୍ୟୁ ଡକୁମେଣ୍ଟ। ଗୋଟେ ନୂଆ ଡକୁମେଣ୍ଟ କ୍ରିଏଟ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଲ୍ପ ନେବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଏ, ବହୁତ ସାରା ଆପଣ ଜାଣିଥିବେ, ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ୟୁଜ୍ କରିବା। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଯେଉଁଟାକି କଟ୍, ଯେକୌଣସି ଆମେ ଆଇଟମ୍କୁ ସିଲେକ୍ଟ କରି ତାକୁ କାଟିଦେବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସର ସର୍ଟକଟ୍ କି ୟୁଜ୍ କରିବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ ସି, ଯାହାକୁ ଆମେ କପି ପାଇଁ ହେଲ୍ପ କରିଥାଉ, ଆମେ କପି କରିବା ପାଇଁ ଆର ହେଲ୍ପ ନେଇଥାଉ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଭି, ଯାହାକୁ ଆମେ ପେଷ୍ଟ, ଯେଉଁ ଆମେ ଆଇଟମ୍କୁ କପି କଲେ ସେଇଟା କିଛି ଟାଇମ୍ ପାଇଁ କ୍ଲିପବୋର୍ଡ଼ରେ ହିଁ ଥାଏ। ବହୁତ ସମୟ କୋଶ୍ଚିନ୍ ଅଛି, କପି ଆଇଟମ୍ଟା କେଉଁଠି ରହେ ନା କ୍ଲିପବୋର୍ଡ଼ ରହେ। ଯଦି ଆମେ ପେଷ୍ଟ କରିଦେବା, ଏଗେନ୍ ସେ କ୍ଲିପବୋର୍ଡ଼ରୁ ଆସିକି ଏଠି ପେଷ୍ଟ ହେଇଯିବ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଏଫ୍, ଯାହାକୁ ଆମେ ଫାଇଣ୍ଡ ବକ୍ସ ବା ଆମେ ଯେଉଁ ଫାଇଣ୍ଡ ଆଉ ରିପ୍ଲେସ୍ର ଯେଉଁ ଫାଇଣ୍ଡ ବକ୍ସ ରହୁଛି, ଯେକୌଣସି ୱାର୍ଡ଼ ହେଉ, ଯେକୌଣସି ଲେଟର୍ ହେଉ, ତାକୁ ଫାଇଣ୍ଡ କରିବା ପାଇଁ ଆମେ ଫାଇଣ୍ଡ ବକ୍ସ ହେଲ୍ପ ନେଇଥାଉ। ତେଣୁ ସେଇଟା କଣ୍ଟ୍ରୋଲ ପ୍ଲସ୍ ଏଫ୍ ସର୍ଟକଟ୍ ଦ୍ୱାରା ହିଁ ଆସିଥାଏ। ଦେନ୍ କଣ୍ଟ୍ରୋଲ ପ୍ଲସ୍ I, ଯେଉଁ ମେକ୍ the text italic. ଆପଣ ଯେଉଁ ଟିକେ ପୂର୍ବ ଆମେ ଦେଖିଲେ ଲେଟର ସେପ୍ ସାଇଜ୍ର ଗୋଟେ ଏମିତି ଇଟାଲିକ୍ ଲେଟର୍ ରହିଥାଏ। ଏ ଯେଉଁ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ, ବଙ୍କେଇ ଟିକେ ଲେଖିବା ପାଇଁ ଆମେ କ'ଣ ନା ହେଲ୍ପ ନେଇଥାଉ କାହାର ନା କଣ୍ଟ୍ରୋଲ ପ୍ଲସ୍ ଆଇର, ମାନେ ଟେକ୍ସଟ ଆମେ ଇଟାଲିକ୍ କରିଦେବା। Then Control plus B, make the letter bold. Bold ମାନେ ଦେଖିବେ କିଛି ରଙ୍ଗ ମାନେ ଗାଢ଼ା ହେଇଯିବ, ତାକୁ ଆମେ ବୋଲ୍ଡ ବୋଲି କହୁଛେ। ତେଣୁ ଏଇସବୁ କ'ଣ ନର୍ମାଲ୍ ୟୁଜ୍। ନେକ୍ସଟ ଆଗକୁ ବଢ଼ିବା, ଆଉ କିଛି ମଧ୍ୟ କି ଅଛି ଦେଖିବା। କଣ୍ଟ୍ରୋଲ ପ୍ଲସ୍ ବି ବୋଲ୍ଡ ଗଲା। ଦେନ୍ କଣ୍ଟ୍ରୋଲ ପ୍ଲସ୍ you. You ମାନେ ଦେଖିବେ ଆମର କିଛି ଲେଟର୍ ଲେଖା ହେଇଥାଏ, ତଳେ ଏମିତି ଅଣ୍ଡରଲାଇନ୍ ହେଇଯିବ। ତାମାନେ କ'ଣ? କଣ୍ଟ୍ରୋଲ ପ୍ଲସ୍ you କଲେ ଆମେ ତାକୁ ଅଣ୍ଡରଲାଇନ୍ କରିଦେବା। Control plus U, make the text underline. Then Control plus S. S ହେଉଛି ସେଭ୍ କରିବା। ନିଶ୍ଚିତ ଆମେ କ'ଣ କରିବା ନା ଡକୁମେଣ୍ଟଟାକୁ ସେଭ୍ କରିବା। Then Control plus P, print ମାନେ କ'ଣ? ପ୍ରିଣ୍ଟ ଦେବା। Open the print window, print ୱିଣ୍ଡୋକୁ open କରିବା। ଆଗକୁ ବଢ଼ିବା, ବହୁତ ସାରା ସର୍ଟକଟ୍ କି ଅଛି। ମୁଁ ଆଶା କରିବି ଆପଣଙ୍କ ପାଇଁ ବହୁତ ହେଲ୍ପ ହେବ।
ଧ୍ୟାନ ସେ ଦେଖନ୍ତୁ, ଯେଉଁଠି ବି ଡାଉଟ୍ ରହୁଛି ଆପଣ ଭିଡ଼ିଓରେ ପଜ୍ କରନ୍ତୁ, ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ସର୍ଟକଟ୍ କିର। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ଦେଖିପାରୁଥିବେ ଏଇଠି window undo the last action। ଆମେ ପୂର୍ବରୁ ଯେଉଁ ୱାର୍କ କରିଥିଲେ ତାକୁ ଆମେ ଏଗେନ୍ ଆଉଥରେ କରିବା, ଅଣ୍ଡୋ କରିବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ କ'ଣ ନା ରିଡୋ ଦ ଲାଷ୍ଟ ଆକ୍ସନ୍କୁ ରିଡୋ କରିବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଡି, ଏଇଠି ଦେଖିପାରୁଥିବେ ଯେଉଁ କ୍ୟାପିଟାଲ ଲେଖା ହେଇଛି Control plus D, that means display the dialog box, front dialog box। Front dialog box ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଡି ୟୁଜ୍ କରିବା। ଏଫ୍ ପାଇଁ find. Then Control plus E, E ହେଉଛି ସେଣ୍ଟର ଆଲାଇନମେଣ୍ଟ। ଟିକେ ପୁରା ଆପଣ ଆଲାଇନମେଣ୍ଟ କହିଥିଲେ, ଯେଉଁ ଆମେ ଲେଟରକୁ ଆମେ ପାରାଗ୍ରାଫରେ ଲେଫ୍ଟ ପଟୁ, ରାଇଟ୍ ପଟୁ, ମଝି ପଟୁ, ଇଏ ହେଉଛି ସେଣ୍ଟର ଆଲାଇନମେଣ୍ଟ। ବହୁତ ସମୟ କ୍ୱେଶ୍ଚିନ୍ ପଡ଼େ, ଇମ୍ପୋର୍ଟାଣ୍ଟ, ଲେଖିଦିଅନ୍ତୁ। Then Control plus G, display go to dialog box। ଆପଣ ଗୋ ଟୁ ଡାଇଲଗ୍ ବକ୍ସ ପାଇଁ କଣ୍ଟ୍ରୋଲ ପ୍ଲସ୍ ଜିର ସର୍ଟକଟ୍ କି ୟୁଜ୍ କରିପାରିବେ। Then Control plus H, display replace dialog box। Find and replace dialog box ପାଇଁ ଆପଣ କଣ୍ଟ୍ରୋଲ ପ୍ଲସ୍ ଏଚ୍ ଡାଇଲଗ୍ କରିବେ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଜେ, ଜି ହେଉଛି କ'ଣ ନା ଜଷ୍ଟିଫିକେସନ୍। ଇଏ ବି ଗୋଟେ ଆଲାଇନମେଣ୍ଟ ଥିଲା, ରାଇଟ୍, ଲେଫ୍ଟ, ସେଣ୍ଟର ଆଉ ଜଷ୍ଟିଫିକେସନ୍, ଇଏ ବି ଗୋଟେ ଆଲାଇନମେଣ୍ଟ। ତା ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ କ୍ଲିକ୍ କରିବେ। Then Control plus K, create hyperlink। ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚନ୍, ହାଇପର ଲିଙ୍କ ପାଇଁ ସର୍ଟକଟ୍ କି କ'ଣ? ଏଚ୍ ଷ୍ଟାର୍ଟ ହେଉଛି, କଣ୍ଟ୍ରୋଲ ପ୍ଲସ୍ ଏଚ୍ ଥାଏ, କିନ୍ତୁ ଏଚ୍ ହେଉଛି କ'ଣ ନା ଫାଇଣ୍ଡ ରିପ୍ଲେସ୍। କଣ୍ଟ୍ରୋଲ ପ୍ଲସ୍ କେ ହେଉଛି ଆମର କ୍ରିଏଟ୍ ହାଇପର ଲିଙ୍କ। ଠିକ୍ ଅଛି, ଆଗକୁ ଯିବା। କଣ୍ଟ୍ରୋଲ ପ୍ଲସ୍ ଏଲ୍ ଦେଖିବା, ଲେଫ୍ଟ ଆଲାଇନମେଣ୍ଟ। ଆଉ କଣ୍ଟ୍ରୋଲ ପ୍ଲସ୍ ଏମ୍ ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ। ଆମ ଇଣ୍ଡେଣ୍ଟ ବଢ଼ାଇବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍ର ହେଲ୍ପ ନେବା। ନେକ୍ସଟ ଆଗକୁ ଯିବା, ଆହୁରି ମଧ୍ୟ ସର୍ଟକଟ୍ କି ଅଛି। ଏମ୍ ଗଲା, ଦେନ୍ କ୍ୟୁ ଠାରୁ ଷ୍ଟାର୍ଟ କରିବା। କଣ୍ଟ୍ରୋଲ ପ୍ଲସ୍ କ୍ୟୁ ଯେଉଁଟା କ'ଣ ଅଛି ନା ରିମୁଭ୍ ଇଣ୍ଡେଣ୍ଟ। ଆମ ଇଣ୍ଡେଣ୍ଟ ମେକ୍ ପାଇଁ ଏମ୍ ଦେବା, କଣ୍ଟ୍ରୋଲ ସହିତ ଏମ୍ କି ପ୍ରେସ୍ କରିବା। ଦେନ୍ ଇଣ୍ଡେଣ୍ଟକୁ ରିମୁଭ୍ ପାଇଁ ଆମ କଣ୍ଟ୍ରୋଲ ସହିତ କ୍ୟୁ ପ୍ରେସ୍ କରିବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଆର୍, ଯେଉଁଟାକି right alignment. Then Control plus T, ଯେଉଁଟାକି ଇନକ୍ରିଜିଂ ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହ୍ୟାଙ୍ଗିଂ ଇଣ୍ଡେଣ୍ଟର ଇନକ୍ରିଜ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଟି ଦେବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ, ଯାକୁ ଆମେ କ୍ଲୋଜ୍ କରିବା, କ୍ଲୋଜ୍ ୱିଣ୍ଡୋ। ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ଦେବା। Then Control plus backspace। Backspace click କଲେ ଆମର ଏକ୍ସପାଣ୍ଡ ହେଇଯିବ ବା କୋଲାପ୍ସ ସବ୍ କଣ୍ଟେଣ୍ଟ। ସବ୍ କଣ୍ଟେଣ୍ଟ କିଛି କୋଲାପ୍ସ କରିଯିବ, ଆମକୁ ଏକ୍ସପାଣ୍ଡ ଅପସନ୍ ଦେଖିବାକୁ ମିଳିବ। Then Control plus increasing bracket, ଯେଉଁକୁ ଆମେ ସ୍କୋୟାର ବ୍ରାକେଟ୍ ଜାଣିଛେ, ସ୍କୋୟାର ବ୍ରାକେଟ୍ ଇନକ୍ରିଜ୍ ଦେବା, increasing the font size by 1 point। Font size ଗୋଟେ ସାଇଜ୍ ବଢ଼ିବା ପାଇଁ ଆମେ Control plus increasing bracket press କରିବା। Then Control plus decreasing bracket, decrease the font size by 1 point। ଏଠି ଦେଖିପାରୁଥିବେ, ଠିକ୍ ଅଛି। ଦେନ୍ କଣ୍ଟ୍ରୋଲ ପ୍ଲସ୍ ୱାନ୍, ତାମାନେ ହେଉଛି ୱାନ୍ ଲାଇନ୍ ସ୍ପେସିଂ। ଆମର ଦୁଇଟା ଲାଇନ୍ ଭିତରେ ଗୋଟେ ଲାଇନ୍ ସ୍ପେସିଂ ଦେବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ୱାନ୍ ନେବା। Then Control plus two, two line spacing। Then Control plus five, ଯେଉଁଟାକି 1.5 ସ୍ପେସିଂ। ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ୱାନ୍ ହେଲେ one line spacing, Control plus two ହେଲେ two line spacing, Control plus five ହେଲେ 1.5 line spacing। ଠିକ୍ ଅଛି, ବହୁତ ଆରାମସେ ମନେ ରଖନ୍ତୁ। ଯେଉଁଠି ଆପଣ ଡାଉଟ୍ ହେଉଛି, ମନରେ ଦ୍ୱନ୍ଦ୍ୱ ରହୁଛି, ଭିଡ଼ିଓକୁ ପଜ୍ କରନ୍ତୁ, ସେଇ କଣ୍ଟ୍ରୋଲ କି ଖାତାରେ ନୋଟ୍ କରନ୍ତୁ, ତାପରେ ମନେ ରଖନ୍ତୁ। ଦେଖନ୍ତୁ, ଡେଫିନେଟଲି ମନେ ରହିବ। ଆଉ ଭିଡ଼ିଓଟାକୁ ଥରେ ଥରେ ରିପିଟେସନ୍ କରନ୍ତୁ, ଆହୁରି ଇଜିଲି ମନେ ହେଇଯିବ। ନେକ୍ସଟ ଆଗକୁ ଯିବା, କଣ୍ଟ୍ରୋଲ ପ୍ଲସ୍ ଜିରୋରୁ ଷ୍ଟାର୍ଟ କରିବା। କଣ୍ଟ୍ରୋଲ ପ୍ଲସ୍ ଜିରୋ ଦେଖିପାରୁଥିବେ ଏଇଠି, ଆଡ଼୍ ବା ରିମୁଭ୍ ବିଫୋର୍ ପାରାଗ୍ରାଫ ସ୍ପେସ୍। ପାରାଗ୍ରାଫ ସ୍ପେସ୍କୁ ରିମୁଭ୍ କରିବା ପାଇଁ, ଆଡ଼୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜିରୋର ହେଲ୍ପ ନେବା। ଠିକ୍ ଅଛି, ଓ ଭାବିବେନି, କଣ୍ଟ୍ରୋଲ ପ୍ଲସ୍ ଓ ଓପନ୍ ଆମେ ପୂର୍ବରୁ କରିକି ଆଇଛେ, ଏଇଟା Control plus zero। Then Control plus F1, ଯାହାକୁ ଆମେ ହାଇଡ଼୍ ବା ଶୋ ଦ ରିବନ୍। ରିବନ୍କୁ ଆମେ ହାଇଡ଼୍ କରିପାରିବା ବା ଶୋ କରିବା, ତା ପାଇଁ ଆମେ କ'ଣ ନେବା? କଣ୍ଟ୍ରୋଲ ପ୍ଲସ୍ F1 ନେବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ F2, ଆମେ କ'ଣ କରିବା? Show the print preview। Print preview option ଆଣିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ F2 help ନେବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ F4, ଯାହାକୁ ଆମେ କ୍ଲୋଜ୍ ଦ ଆକ୍ଟିଭ୍ ୱିଣ୍ଡୋ। ବର୍ତ୍ତମାନ ଆମେ ଯେଉଁ ୱିଣ୍ଡୋରେ କାମ କରୁଛେ, ତାକୁ ଆମେ ଆକ୍ଟିଭ୍ ୱିଣ୍ଡୋ କହିବା। ତାକୁ କ୍ଲୋଜ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସହିତ F4 ଦବାଇବା। Then Control plus F4, F6 press କଲେ କ'ଣ ହେବ ନା open new document window। MS ୱାର୍ଡ଼ରେ ଗୋଟେ ନୂଆ ଡକୁମେଣ୍ଟ ଓପନ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ F6 press କରିପାରିବା। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ପ୍ରେସ୍ କଲେ କ'ଣ ହେବ ନା take cursor to the end of document। ଆମର ଯେଉଁ MS ward ଯେଉଁ ଡକୁମେଣ୍ଟ ଥିବ, ତାର ଏସବୁ ଡକୁମେଣ୍ଟ ଲେଖା ହେଇଛି, ତାର ପୁରା ଏଣ୍ଡରୁ କର୍ସର ପଳାଇବ। କେଉଁଠି ନା କର୍ସର କେମିତି ପଳାଇବ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ପ୍ରେସ୍ କଲେ। ଠିକ୍ ଅଛି, ବାସ୍। ଦେନ୍ କଣ୍ଟ୍ରୋଲ ପ୍ଲସ୍ ହୋମ୍, ତା ଜଷ୍ଟ ଅପୋଜିଟ୍ଟା, take the cursor home of the document। ଡକୁମେଣ୍ଟର ହୋମ୍କୁ ନେବା ପାଇଁ ଆମେ କାହାକୁ ଦେବା ନା କଣ୍ଟ୍ରୋଲ ପ୍ଲସ୍ ହୋମ୍କୁ ଦେବା। ତାପରେ କଣ୍ଟ୍ରୋଲ ପ୍ଲସ୍ ଏଇ ଯେଉଁ ଲେଫ୍ଟ କି ବା ଲେଫ୍ଟ ଆରୋ କି ପ୍ରେସ୍ କଲେ କ'ଣ ହେବ ନା move the cursor one word left। ଆମ ଡକୁମେଣ୍ଟରେ ଗୋଟେ ୱାର୍ଡ଼ ଲେଫ୍ଟକୁ ଦେବା ପାଇଁ ଲେଫ୍ଟକୁ ପଳାଇବ। Then Control plus right key ବା ରାଇଟ୍ ଆରୋ କି, ଯାହାଫଳରେ କି ଆମେ କର୍ସରକୁ ଗୋଟେ ୱାର୍ଡ଼ ରାଇଟ୍କୁ ନେଇପାରିବା। ଠିକ୍ ଅଛି। ଦେନ୍ ଆଉ ଦୁଇଟା ରହିଗଲା ଆମର କ'ଣ? ଗୋଟେ ହେଲା ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ଜାଣିଛ, ବ୍ୟାକ୍ ସ୍ପେସ୍ ଦବାଇବା ମାତ୍ରେ ଗୋଟେ କ୍ୟାରେକ୍ଟର ଲେଫ୍ଟରୁ ଡିଲିଟ୍ ହେଇଯାଇଥାଏ। Delete one character to the left, Control plus backspace।
ଦେନ୍ ଲାଷ୍ଟଲି କଣ୍ଟ୍ରୋଲ ପ୍ଲସ୍ ଖାଲି ବ୍ୟାକ୍ ସ୍ପେସ୍ ଦବେଇଲେ ଗୋଟେ କ୍ୟାରେକ୍ଟର ଦେବ, ଗୋଟେ କ୍ୟାରେକ୍ଟର ଡିଲିଟ୍ ହେବ। ଯଦି କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ ଦବେଇବା, ୱାନ୍ ୱାର୍ଡ଼ ଡିଲିଟ୍ ହେଇଯିବ। ମନେ ରଖନ୍ତୁ, ଖାଲି ବ୍ୟାକ୍ ସ୍ପେସ୍ରେ ଗୋଟେ କ୍ୟାରେକ୍ଟର ଡିଲିଟ୍ ହେବ, କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ଦବେଇଲେ ଗୋଟେ ୱାନ୍ ୱାର୍ଡ଼ ଡିଲିଟ୍ ହେଇଯିବ। ଠିକ୍ ଅଛି, ଆଗକୁ ଯିବା। ଆହୁରି ଅପସନ୍ ଅଛି, ଆଉ ସର୍ଟକଟ୍ କି ୱାର୍ଡ଼ର ଅଛି, ପଢ଼ି ନେବା। ଦେନ୍ ଡିଲିଟ୍ କି ଦବେଇଲେ ଆମର delete the one character to the right। Delete କି ଦେବେ, ରାଇଟ୍ରୁ ଗୋଟେ କ୍ୟାରେକ୍ଟର ଡିଲିଟ୍ ହେବ। ବ୍ୟାକ୍ ସ୍ପେସ୍ ଦବେଇଲେ ଲେଫ୍ଟରୁ ଗୋଟେ କ୍ୟାରେକ୍ଟର ଡିଲିଟ୍ ହେଉଥିଲା। ସେମିତି କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ଆମର delete one word to the right। ଯେମିତି କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ଦବାଉଥିଲେ ଲେଫ୍ଟରୁ ଗୋଟେ ୱାର୍ଡ଼ ଡିଲିଟ୍ ହେଇଯାଉଥିଲା, ସେହିପରି କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ କି ଦବାଇଲେ ଆମର ରାଇଟ୍ରୁ ଗୋଟେ ୱାର୍ଡ଼ ଡିଲିଟ୍ ହେଇଯିବ। Then control plus enter, manual page break। ବର୍ତ୍ତମାନ ଆମେ ପେଜ୍କୁ ପୁରା ବ୍ରେକ୍ କରିଦେବା ମାନୁଆଲି, ଅଧାରୁ ହିଁ ବ୍ରେକ୍ ହେଇପାରିବ। କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ଦେଲେ ଆମର କ୍ଲିୟର ଫର୍ମାଟିଂ। ଆମେ ଯେଉଁ ଫର୍ମାଟିଂ ସବୁ ଚେଞ୍ଜ କରିଦେବା, ତାକୁ ସମ୍ପୂର୍ଣ୍ଣ ଭାବେ କ'ଣ ମୂଳକୁ ବା କ୍ଲିୟର କରିଦେବା, control plus space। Then control plus equal, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ମାନେ କ'ଣ? ଦେଖନ୍ତୁ, ଗୋଟେ ଲେଟର୍ ଏମିତି ଲେଖା ହେଇଛି, ତା ଏଇଠି ବଟନ୍, ଏଇଠି ମୁଁ କିଛି ଲେଖିବାକୁ ଚାହୁଁଛି। ସପୋଜ୍ ଆପଣ ବହୁତ ସାରା ଆମ କିଛି କେମିକାଲ ଫର୍ମୁଲା, ଏମିତି ୱାଟର ହଉ, ଦେଖିବା ଟୁଟା କେଉଁଠି ଲେଖା ହେଇଛି? ତଳେ ଲେଖା ହେଇଛି। ଏ ଟୁଟା ହିଁ କ'ଣ କୁହାଯିବ? ତାର ସବସ୍କ୍ରିପ୍ଟ ଲେଖା ହେଲେ କହିପାରିବା। ଠିକ୍ ଅଛି। ତା ପାଇଁ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍। ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରିଦେଲି। ତା ପୂର୍ବରୁ ଆଉ କିଛି ଇମ୍ପୋର୍ଟାଣ୍ଟ ବି ଥିଲା। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ହେଉଛି ଆମର କ'ଣ ନା ସବସ୍କ୍ରିପ୍ଟ। ସେଇଭଳି କଣ୍ଟ୍ରୋଲ ପ୍ଲସ୍ ମାଉସ୍ ହ୍ୱିଲ୍ ଆପଣ କ୍ଲିକ୍ କଲେ ଜୁମ୍ ଇନ୍ ଆଉଟ୍ ଡକୁମେଣ୍ଟ, ଆମେ ଡକୁମେଣ୍ଟକୁ ଜୁମ୍ କରିପାରିବା। ଦେନ୍ ଆମର କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ପ୍ଲସ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ। ସୁପର ସ୍କ୍ରିପ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ, ଷ୍ଟାର କରିଦେଲି। ତାମାନେ କ'ଣ? ସପୋଜ୍ ଆମେ ଗୋଟେ ଇକ୍ୱେସନ୍ ଲେଖିଯାଉଛେ, ଏକ୍ସ ସ୍କୋୟାର ଏମ୍ ଦେଉଛେ ବା ଏ ସ୍କୋୟାର ଲେଖିଲେ, ଏଇ ଯେଉଁ ଉପରେ ଯେଉଁ ୱାର୍ଡ଼ ସବୁ ଲେଖା ହେଇଛି, ଆଉ କ'ଣ କୁହାଯିବ ନା ତାର ସୁପର ସ୍କ୍ରିପ୍ଟ ବୋଲି କୁହାଯିବ। ଠିକ୍ ଅଛି। ଏ ଫିଚର ଆମେ କେଉଁଠି ପଢ଼ିଥିଲେ ନା ହୋମ୍ ଟିର ପାରାଗ୍ରାଫ ଅଣ୍ଡର ଥିଲା। ଠିକ୍ ଅଛି। ଦେନ୍ ତା ପାଇଁ ସର୍ଟକଟ୍ କି control plus shift plus plus। Control shift ସହିତ ଆମେ ପ୍ଲସ୍ କି ଦବାଇଲେ ଆମେ କେଉଁଠି ପହଞ୍ଚିବା ନା ସୁପର ସ୍କ୍ରିପ୍ଟରେ ପହଞ୍ଚିବା। Then control plus shift plus F5 କ'ଣ କରିବା ନା open book mark dialog box। ଆପଣଙ୍କୁ କେଉଁଠି ବୁକ୍ ମାର୍କ ଦେବାର ଅଛି, ସେଇ ଡାଇଲଗ୍ ବକ୍ସ ଓପନ୍ ପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ ସହିତ ସିଫ୍ଟ ଆଉ F5କୁ ପ୍ରେସ୍ କରିବା। Then control shift less than arrow, ଆମେ କ'ଣ କରିବା ନା ଫଣ୍ଟକୁ ଡିକ୍ରିଜ୍ କରିଦେଇପାରିବା। କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଆମେ ଯଦି ଲେସ୍ ଦେନ୍ ଆରୋ କରିବା, ଆମେ ଡିକ୍ରିଜ୍ କରିପାରିବା। ସେହିପରି ତାର ଅପୋଜିଟ୍ଟା, କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଆମେ ଯଦି ଗ୍ରେଟର ଦେନ୍ ଆରୋ ପ୍ରେସ୍ କରିବା, ଆମେ ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିପାରିବା। ଠିକ୍ ଅଛି, ଫଣ୍ଟ ସାଇଜ୍ ଇନକ୍ରିଜ୍ ହେଇଯିବ। ଦେନ୍ ଆଗକୁ ଯିବା। ଏମିତି ଆମେ ଗୋଟେ କଣ୍ଟ୍ରୋଲ ସହିତ ଲେଫ୍ଟ ଆରୋ, ରାଇଟ୍ ଆରୋ ପଢ଼ିଥିଲେ, ସେଇ ଟାଇପ୍ର ଆଉ କିଛି କି ଦେଖିନେବା। କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଯଦି ଲେଫ୍ଟ ଆରୋ ପ୍ରେସ୍ କରିବା, select one word to the left, ଲେଫ୍ଟର ଗୋଟେ ୱାର୍ଡ଼ ସିଲେକ୍ଟ ହେଇଯିବ। ସେଇ ଟାଇପ୍ର ଯଦି କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ରାଇଟ୍ ଆରୋ କି ପ୍ରେସ୍ କରିବି, select one word to the right, ରାଇଟ୍ରେ ଗୋଟେ ୱାର୍ଡ଼ ସିଲେକ୍ଟ ହେଇଯିବ। ଦେନ୍ ଯଦି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ସହିତ ଆମର ଷ୍ଟାର ବଟନ୍କୁ ପ୍ରେସ୍ କରିବି, ଆମ ଶୋ ବା ହାଇଡ଼୍, ଆମେ ଡକୁମେଣ୍ଟକୁ ଚାହିଁଲେ MS ୱାର୍ଡ଼ର ସବୁକୁ ହାଇଡ଼୍ କରିପାରିବା, ନହେଲେ ସବୁକୁ ଶୋ କରିପାରିବା। ଠିକ୍ ଅଛି। Then control plus shift plus A କଲେ ଆମେ କ'ଣ ହେଇଯିବା ନା କନଭର୍ଟ ଟୁ କ୍ୟାପ୍, ଆମେ କ୍ୟାପ୍କୁ ଯେଉଁ କନଭର୍ଟ ହେଇଯିବା। Then control plus C plus C, ଯେଉଁଟାକି ଆମେ କପି ଫର୍ମାଟ୍, ଏ ଯେଉଁ କପି ଦେଖିବେ, ସି ଉପରେ ସି ଲେଖା, ଡବଲ୍ ଲେଖା ହେଇଥିବ, ଏମିତି ମଝିରେ ସି ଥିବ, ସେଇ ଯେଉଁ ଆଣିବା ପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ ସିଫ୍ଟ ଆଉ C, control shift C। Then control shift ଆଉ ଇ ହେଲେ ଟ୍ରାକ୍ ଚେଞ୍ଜ। ଆମେ ଯେଉଁ ବି ଡକୁମେଣ୍ଟ କିଛି ଟ୍ରାକ୍ ଚେଞ୍ଜ କରିବା ଚାହୁଁଛୁ, ତାକୁ ଆମେ କ'ଣ control plus shift plus E press କରି କରିପାରିବା। ଦେନ୍ ଆଗକୁ ଯିବା। Control plus shift plus F press କଲେ କ'ଣ ହେବ ନା ଫଣ୍ଟ ଫ୍ୟାମିଲି, ଆପଣଙ୍କ ପାଖେ ଯେଉଁ ଫଣ୍ଟରେ ଯେଉଁ ସବୁ କି ଅଛି ବା ରିବନ୍ ଆଉ ତା ଫ୍ୟାମିଲିରୁ ଆପଣ ଶୋ କରିପାରିବେ। କେଉଁଠି ନା କଣ୍ଟ୍ରୋଲ ସିଫ୍ଟ ଆଉ ଏଫ୍। ଦେନ୍ ଯଦି କହିବା କଣ୍ଟ୍ରୋଲ ଆଉ ସିଫ୍ଟ ଡି ପ୍ରେସ୍ କଲେ କ'ଣ ହେବ ନା ଡୁପ୍ଲିକେଟ୍ ଅଣ୍ଡରଲାଇନ୍। ଆମର ଥରେ ଆମେ କ'ଣ control plus D option, sorry, U, control plus U option click କଲେ ଆପଣ ଅଣ୍ଡରଲାଇନ୍ ହେଇଯାଉଛି। ଆପଣ ଯଦି କ'ଣ ଡବଲ୍ ଅଣ୍ଡରଲାଇନ୍ କରିବାକୁ ଚାହିଁବେ, ଏମିତି ଡବଲ୍ ଅଣ୍ଡରଲାଇନ୍ କରିବାକୁ ଚାହିଁବେ, ତା ପାଇଁ କ'ଣ ପ୍ରେସ୍ କରିବେ ନା control plus shift plus D। Carefully ମନେ ରଖନ୍ତୁ, ଏପଟ ଲେଫ୍ଟ ଯାହା ଲେଖା ହେଇଛି ସବୁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆଗକୁ ଯିବା। ବହୁତ ସାରା କି ଅଛି, ଧ୍ୟାନ ସେ ଦେଖନ୍ତୁ। Control plus shift plus J, ଯେ କ'ଣ କରିବା ନା display the word count dialog box। Dialog ବକ୍ସରେ ଆମର କେତେ ୱାର୍ଡ଼ ଅଛି, ଟିକେ ପୂର୍ବ ଆପଣ ଦେଖେଇଥିଲି ଫାଷ୍ଟରେ, ଆପଣ ଯେଉଁ ମେନୁ ବାର୍ ବା ଟେକ୍ସଟ ବାର୍ରେ ଆପଣ କ'ଣ ରହୁଛି, କେତେ ୱାର୍ଡ଼ କାଉଣ୍ଟ ଲେଖା ହେଉଛି, ତାକୁ ଡାଇରେକ୍ଟଲି ଦେଖିବା ପାଇଁ ଆମେ କ'ଣ କରିବା ନା control plus shift plus G key press କରିବା। Then control plus shift plus K, convert the small cap। ଆମର ଯେଉଁ ଡ୍ରପ୍ କ୍ୟାପ୍ ରହୁଛି, ଆମ ଲାର୍ଜ କ୍ୟାପ୍, ବିଗ୍ କ୍ୟାପ୍, ତା ସହିତ ସ୍ମଲ୍ କ୍ୟାପ୍ ପାଇଁ ହେଲେ ଆମେ control plus shift plus K press click କରିବା। ଦେନ୍ ଯଦି କଣ୍ଟ୍ରୋଲ ସିଫ୍ଟ ସହିତ ଏଲ୍ ପ୍ରେସ୍ କରିବା, ଦେନ୍ ଆପଣ ଆପ୍ଲାଏ ବୁଲେଟ୍, ଆପଣ ଟିକେ ଉପରେ ବୁଲେଟ୍ ଅପସନ୍ ଦେଖିଥିଲେ ହୋମ୍ ଟ୍ୟାବ୍ ଅଣ୍ଡରରେ, ସେଇ ଟାଇପ୍ର ବୁଲେଟ୍ ଆଣିବା ପାଇଁ ଆମେ control plus shift plus L ବଟନ୍କୁ ପ୍ରେସ୍ କରିବା। ଦେନ୍ ଯଦି ଆମେ ଡିକ୍ରିଜ୍ ଇଣ୍ଡେଣ୍ଟ, ଇଣ୍ଡେଣ୍ଟକୁ ଡିକ୍ରିଜ୍ କରିବାର ଥିବ, ଆମେ Control plus Shift plus M ବଟନ୍କୁ press କରିବା। ଦେନ୍ ନେକ୍ସଟ କି ଦେଖିବା, ଯଦି Control plus Shift plus N press କରିବା, document to the body text ଆମ demote, sorry, demote the body text। Body ଟେକ୍ସଟକୁ ଆମେ କ'ଣ କରିବା? ଡିମୋଟ୍ କରିପାରିବା, କମାଇ ପାରିବା କିଛି। ଠିକ୍ ଅଛି। ଦେନ୍ ଆଗକୁ ଯିବା ଯେ Control Shift plus P key press କରିବା, ଦେନ୍ ଫଣ୍ଟ ସାଇଜ୍ ସିଲେକ୍ଟ ହେଇଯିବ। ଆମର ଯେଉଁ ଫଣ୍ଟ ସାଇଜ୍ ଯେତେ ବି ଅଛି, ଫଣ୍ଟ ସାଇଜ୍ ଚେଞ୍ଜ କରିପାରିବା, ତା ପାଇଁ ଆମେ ସେଇଟା ସିଲେକ୍ଟ କରିପାରିବା। ଦେନ୍ ଯେ Control plus Shift plus T press key କରିବା, ତାପରେ କ'ଣ ହେବ ନା ରିଡ୍ୟୁସ୍ ଏ ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଏଇଟା ମଧ୍ୟ ଆଗରୁ ଆମେ ପଢ଼ିଥିଲେ। ହ୍ୟାଙ୍ଗିଂ ଇଣ୍ଡେଣ୍ଟକୁ ରିଡ୍ୟୁସ୍ କରିପାରିବା, ଇନକ୍ରିଜ୍ କରିପାରିବା କେମିତି ନା Control plus Shift plus T ବା Control plus Shift plus M। Next key ଦେଖିବା ଯଦି shortcut key Control plus Shift plus S, ଯାହାଫଳରେ କି ଆମେ ଷ୍ଟାଇଲ୍ ଯେଉଁ ଆମ ପାରାଗ୍ରାଫ ହେଉ, ଆମ ଯେଉଁ ଡକୁମେଣ୍ଟ ବନେଇଛେ, ତା ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ କେମିତି କରିପାରିବା ନା ଆମେ Control plus Shift plus S key press କରିପାରିବା। ଠିକ୍ ଅଛି। ଦେନ୍ ଆଗକୁ ଯିବା। ଦେନ୍ ଯଦି କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଡବ୍ଲୁ ପ୍ରେସ୍ କରିଦେବା, ୱାନ୍ ୱାର୍ଡ଼ ଅଣ୍ଡରଲାଇନ୍, ଆମ ଗୋଟେ ୱାର୍ଡ଼ ପର୍ଟିକୁଲାର ଅଣ୍ଡରଲାଇନ୍ ହେଇଯିବ। ଟିକେ ପୁରା ଆମେ ସିଲେକ୍ଟ ଆଇଟମ୍ର ଗୋଟେ ପାରାଗ୍ରାଫ ହଉ, ଗୋଟେ ଲାଇନ୍ ହଉ, ତାକୁ ଅଣ୍ଡରଲାଇନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଗୋଟେ ୱାର୍ଡ଼କୁ ଅଣ୍ଡରଲାଇନ୍ ପାଇଁ ଚାହିଁବା, କ'ଣ କରିବା ନା କଣ୍ଟ୍ରୋଲ ସିଫ୍ଟ ଆଉ ଡବ୍ଲୁ କଲେ ଗୋଟେ ପର୍ଟିକୁଲାରଲି ଏଇ ଗୋଟେ ୱାର୍ଡ଼ ହିଁ ଏମିତି ଅଣ୍ଡରଲାଇନ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା Control plus Shift plus V, ଯେଉଁଟାକି ପେଷ୍ଟ ଫର୍ମାଟ୍, ଆମର ପେଷ୍ଟ ଫର୍ମାଟ୍ ଆସିବ। ଯେମିତି Control plus Alt plus C, ଯେଉଁଟାକି କପିରାଇଟ୍ ସିମ୍ବଲ୍ କ୍ରିଏଟ୍ ହେଇଯିବ। ଠିକ୍ ଅଛି। ଟିକେ ପୁରା ଆଉ ଗୋଟେ ସର୍ଟକଟ୍ କି ଦେଖିଥିଲେ, କଣ୍ଟ୍ରୋଲ ଅଲ୍ଟ ସି କଲେ କ'ଣ ହେଇଯିବ ନା କପିରାଇଟ୍ ସିମ୍ବଲକୁ ଆପଣ ଦେଖିପାରିବେ ଫର୍ମାଟ୍ ବା ଇନସର୍ଟ କରିବାକୁ ଡକୁମେଣ୍ଟରେ। Then Control plus Alt plus D ଯଦି ଦେଖିବା, ଇନସର୍ଟ ଏ ଏଣ୍ଡ ନୋଟ୍। ଆପଣ ଟିକେ ପୂର୍ବରୁ ଦେଖୁଥିଲେ ଫୁଟ୍ ନୋଟ୍, ଏଣ୍ଡ ନୋଟ୍, ତା ପାଇଁ ସର୍ଟକଟ୍ କି କ'ଣ ନା Control plus Alt plus D। Next ଯଦି ଦେଖିବା, Control plus Alt plus F ଯଦି କହିବା, ଇନସର୍ଟ ଏ ଫୁଟ୍ ନୋଟ୍। ମନେ ରଖନ୍ତୁ, ଏଣ୍ଡ ନୋଟ୍ ପାଇଁ Control Alt D, then foot note ପାଇଁ କଣ୍ଟ୍ରୋଲ ଅଲ୍ଟ ଆଉ ଏଫ୍। କେୟାରଫୁଲି ମନେ ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ କନଫ୍ୟୁଜନ୍ ଆସିପାରେ। ଟିକେ ରିପିଟେସନ୍ ଭିଡ଼ିଓ କରନ୍ତୁ, ସର୍ଟକଟ୍ କି ଭଲସେ ଦେଖନ୍ତୁ, ତାପରେ ଯାଇ ନିଶ୍ଚିତ ଭାବରେ ମନେ ରହିବ। ଆଗକୁ ଯିବା। ନେକ୍ସଟ ଦେଖିବା କଣ୍ଟ୍ରୋଲ ଅଲ୍ଟ ଆଉ ଏମ୍, ଇନସର୍ଟ ଏ କମାଣ୍ଡ। ଗୋଟେ କମାଣ୍ଡ ପାଇଁ ଆମେ କ'ଣ କରିବା? କଣ୍ଟ୍ରୋଲ ଅଲ୍ଟ ଆଉ ଏମ୍ ପ୍ରେସ୍ କି କରିବା। ଦେନ୍ କଣ୍ଟ୍ରୋଲ ଅଲ୍ଟ ଆଉ ଏନ୍ କଲେ କ'ଣ ହେବ ନା ସୁଇଚ୍ ଟୁ ଡ୍ରାଫ୍ଟ ଭ୍ୟୁ। ଦେଖିଥିବା ବହୁତ ସାରା ଡ୍ରାଫ୍ଟ ଦେଖା, ଯେଉଁଟାକି ଆମେ ସବମିଟ୍ର ପୂର୍ବରୁ ବି ଡ୍ରାଫ୍ଟ କରିଥାଉ, ଟିକେ ଡ୍ରାଫ୍ଟ କଟା ହେଇଥାଏ। ସେ ଡ୍ରାଫ୍ଟ ଭ୍ୟୁ ପାଇଁ ଆମେ କଣ୍ଟ୍ରୋଲ ଅଲ୍ଟ ଆଉ ଏନ୍ କିକି ପ୍ରେସ୍ କରିବା। ଦେନ୍ ଦେଖିବା ଯଦି କଣ୍ଟ୍ରୋଲ ଅଲ୍ଟ ଆଉ ଓ କଲେ କ'ଣ ହେବ ନା ସୁଇଚ୍ ଟୁ ଆଉଟଲାଇନ୍ ଭ୍ୟୁ। ଦେଖିଥିବା ଡକୁମେଣ୍ଟ ଗୋଟେ ଆଉଟଲାଇନ୍ ଭ୍ୟୁ ଥାଏ, କେମିତି ଉପରୁ କେମିତି ଦେଖାହେଉଛି ବା ଏଇ ଫର୍ମାଟ୍ରେ ଡକୁମେଣ୍ଟ ଆମର ଆସିବ, ସେଇଆକୁ ଦେଖିବା ପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ ସହିତ ଅଲ୍ଟ ସହିତ ଓକୁ ପ୍ରେସ୍ କରିବା। ଠିକ୍ ଅଛି। ନେକ୍ସଟ କି ଯଦି ଦେଖିବା, କଣ୍ଟ୍ରୋଲ ଅଲ୍ଟ ଆଉ ପି ଯଦି କରିବା, switch to print layout view। ଆମର ଡକୁମେଣ୍ଟ ପ୍ରିଣ୍ଟ କଲେ କେମିତି ଦେଖାଯିବ, ତାକୁ ଜାଣିବା ପାଇଁ ହେଲେ ଆମେ କ'ଣ କରିବା? କଣ୍ଟ୍ରୋଲ ଅଲ୍ଟ ସହିତ ପିକୁ ପ୍ରେସ୍ କରିବାକୁ ପଡ଼ିବ। ନେକ୍ସଟ ସର୍ଟକଟ୍ କି ଅଲ୍ଟ ବା କଣ୍ଟ୍ରୋଲ ସହିତ ଅଲ୍ଟ ସହିତ ଆର୍ କଲେ ଏଇ ଯେଉଁ ସିମ୍ବଲ ବା ରେଷ୍ଟ୍ରିକ୍ଟେଡ଼ ସିମ୍ବଲ ପଳେଇ ଆସିବ। ଆମର ଟିକେ ପୂର୍ବ କପିରାଇଟ୍ ଦେଖିଥିଲେ, Control plus Alt plus C ଦବାଇଥିଲେ ଏମିତି ନା ନାହିଁ? ଏମିତି ସେମିତି Control plus Alt plus R ଦବାଇଲେ ଆମେ କ'ଣ ହେଇଯିବ ନା ରେଷ୍ଟ୍ରିକ୍ଟେଡ଼ ସିମ୍ବଲ ପାଖରେ ପହଞ୍ଚିଯିବା। ନେକ୍ସଟ ଯଦି Control plus Alt plus S କଲେ କ'ଣ ହେବ ନା ସ୍ପ୍ଲିଟ୍ ଦ ଡକୁମେଣ୍ଟ। ଡକୁମେଣ୍ଟକୁ ଆମେ ପୁରା ଦୁଇ ଭାଗରେ ଭାଙ୍ଗିଦେବା, ମଝିରେ ସ୍ପ୍ଲିଟ୍ କରିଦେବା। କେମିତି ନା Control plus Alt plus S। Next key Control plus Alt plus T, ଯାହାଫଳରେ କି TM mark, trade mark ଦେଖିତେ ଆମର, ତା ପାଇଁ କ'ଣ ନା Control plus Alt plus T। ଏଇଟା କ'ଣ ଆସିବ ନା ଆମର ଟ୍ରେଡ୍ ମାର୍କ ସିମ୍ବଲ ଇନସର୍ଟ ହେଇଯିବ। ଠିକ୍ ଅଛି। ନେକ୍ସଟ ଯଦି କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ଭି କଥା କହିବା, ଆମ ଡକୁମେଣ୍ଟ କ'ଣ ନା ପେଷ୍ଟ ସ୍ପେଶିଆଲ ଆସିବ। ହଁ, ଏଇଠି ତ ବହୁତ ବଢ଼ିଆ ଜିନିଷଟା ଅଛି। ଗୋଟେ ପେଷ୍ଟ ଅପସନ୍ ଅଛି ଆଉ ଗୋଟେ ପେଷ୍ଟ ସ୍ପେଶିଆଲ ଅଛି। ଦେଖନ୍ତୁ, ପେଷ୍ଟ ମାନେ ହେଉଛି କ'ଣ? ମୁଁ ଡକୁମେଣ୍ଟ ଗୋଟେ କପି କରିନେଲି, ଏଇଟାକୁ ମନେ କପି କରିନେଲି, ଏଠୁ ଏଠି ପେଷ୍ଟ କରିଦେଲି, ଡିଟୋ ସେଇ ଜିନିଷଟି ଲେଖି ହେଇଗଲା। ସ୍ପେଶିଆଲ ପେଷ୍ଟ ମାନେ କ'ଣ? ଡକୁମେଣ୍ଟ କପି କଲା ପରେ ଆଉ କିଛି ସ୍ପେଶାଲ ଫିଚର ତା ଦେହରେ ମୁଁ ପାଇପାରିବି, ତାକୁ ମୁଁ କେମିତି ସାଇଜ୍ କରିପାରିବି। ଡିଟୋ ଏଇ ଫର୍ମାଟ୍ରେ ଆମର ପେଷ୍ଟ ହେଇଗଲେ ତାକୁ ଆମେ ଖାଲି ପେଷ୍ଟ କୁହାଯିବ। ଏଇ ଯେଉଁ କପି ଆଇଟମ୍କୁ ଆମେ କିଛି ଅଲଗା ୱେରେ ପେଷ୍ଟ କରିପାରିଲେ ତାକୁ ଆମେ କ'ଣ କହିବା ନା ପେଷ୍ଟ ସ୍ପେଶିଆଲ ବୋଲି କୁହାଯିବ। ଯାହାର ସର୍ଟକଟ୍ କି କ'ଣ ନା Control plus Alt plus V। ଖାଲି ପ୍ଲସ୍ କଣ୍ଟ୍ରୋଲ ଭି ହେଉଛି paste, Control plus Alt V କଲେ ସ୍ପେଶିଆଲ ପେଷ୍ଟ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ନେକ୍ସଟ ଯିବା ଆଗକୁ। Control plus Shift plus C କଲେ ରିମୁଭ୍ ଦ ଡକୁମେଣ୍ଟ ୱିଣ୍ଡୋ ସ୍ପ୍ଲିଟ୍। ଆମେ ଯେଉଁ ୱିଣ୍ଡୋ ସ୍ପ୍ଲିଟ୍ କରିଥିଲେ, ଆମେ କମ୍ପ୍ୟୁଟର ୱିଣ୍ଡୋକୁ ସ୍ପ୍ଲିଟ୍ କରି କାମ କରୁଥିଲେ, ତାକୁ ଆମେ ହଟେଇ ପାରିବା କେମିତି ନା ଅଲ୍ଟ ସିଫ୍ଟ ଆଉ ସି ଦ୍ୱାରା। ଦେନ୍ ଅଲ୍ଟ ସିଫ୍ଟ ଆଉ ଡି ପ୍ରେସ୍ କଲେ କ'ଣ ହେବ ନା ଇନସର୍ଟ କରେଣ୍ଟ ଡେଟ୍। ବହୁତ important. Alt Shift plus D କଲେ କ'ଣ ହେବ ନା କରେଣ୍ଟ ଡେଟ୍। ସେମିତି ଅଲ୍ଟ ସିଫ୍ଟ ଆଉ ଟାଇମ୍, କରେଣ୍ଟ ଟାଇମ୍ ପାଇଁ, ହଁ, ଏଇଠି ଅଛି। ଅଲ୍ଟ ସିଫ୍ଟ ଆଉ Alt Shift plus T କଲେ କ'ଣ ହେବ ନା କରେଣ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଯିବ ବା ଇନସର୍ଟ ହେଇଯିବ। ଦେନ୍ ଅଲ୍ଟ ସିଫ୍ଟ I କଲେ ମେକ୍ ସିଟେସନ୍। ସିଟେସନ୍ ବି ଆପଣ ୱାର୍ଡ଼ରେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଆ ବିଷୟରେ ମୁଁ ପରେ ଆପଣଙ୍କୁ କହିନେବି। ଅଲ୍ଟ ସିଫ୍ଟ ଆଉ ଏଲ୍ ପ୍ରେସ୍ କଲେ show the first line body text। ଆମ ପ୍ରଥମ ଲାଇନ୍ କ'ଣ କରିବା? ମୁଁ ଗୋଟେ ବଡି ଟେକ୍ସଟ ଭାବରେ ଦେଖାଇଦେବା। କେମିତି? ଅଲ୍ଟ ସିଫ୍ଟ ଆଉ ଏଲ୍ ପ୍ରେସ୍ କଲେ। ଅଲ୍ଟ ସିଫ୍ଟ ଆଉ ଓ ପ୍ରେସ୍ କଲେ make a table of content entry। ଆପଣ ଯେଉଁ ଟେବୁଲରେ କଣ୍ଟେଣ୍ଟ ଏଣ୍ଟ୍ରି ପାଇଁ କ'ଣ ହେଇଯିବ ନା Alt plus Shift plus O press କରିପାରିବେ। ଠିକ୍ ଅଛି। Control plus Shift plus T ଯାଇଛି current time। Then Control plus Shift plus X, ଯେଉଁଟା ଆମେ ଖାଲି, ସରି, କଣ୍ଟ୍ରୋଲ ନାହିଁ, ଅଲ୍ଟ ସିଫ୍ଟ ଆଉ ଏକ୍ସ ପ୍ରେସ୍ କଲେ କ'ଣ ହେବ ନା ମେକ୍ ଏଣ୍ଟ୍ରି। ଆମେ କିଛି କ'ଣ କରିବା? ଡାଟାକୁ ଏଣ୍ଟ୍ରି କରିବା। Then Alt Shift upper arrow move the select paragraph up। ପାରାଗ୍ରାଫର up ଉପରକୁ ଯିବା, ଯେଉଁଠି ଷ୍ଟାର୍ଟିଂ ହେଉଛି ଅପର ଲାଇନ୍ ପାରାଗ୍ରାଫ। ଦେନ୍ ଅଲ୍ଟ ସିଫ୍ଟ ଆଉ less arrow click କଲେ ବା ଡାଉନ୍ ଆରୋ କ୍ଲିକ୍ କଲେ ଆମେ କ'ଣ କରିବା? ପାରାଗ୍ରାଫ ଡାଉନ୍କୁ ଆସିବା। ଦେନ୍ ସିଫ୍ଟ ସହିତ ଲେଫ୍ଟ ଆରୋ ପ୍ରେସ୍ କଲେ ଆମେ select the one character left, Shift ସହିତ ରାଇଟ୍ ଗଲେ ସିଲେକ୍ଟ ୱାନ୍ କ୍ୟାରେକ୍ଟର ରାଇଟ୍ରେ ପହଞ୍ଚିଯିବା। ନେକ୍ସଟ ହେଉଛି ଅଲ୍ଟ ପ୍ଲସ୍ ଏଫ୍ ପ୍ରେସ୍ କଲେ କ'ଣ ହେବ ନା file menu option in the current program। ଆମ କରେଣ୍ଟ ପ୍ରୋଗ୍ରାମ ଫାଇଲ୍ ମେନୁ ପଳେଇ ଆସିବ। କେମିତି? Control plus Alt plus F click କଲେ। Then Alt plus F8 press କଲେ ମାକ୍ରୋ ରନ୍ ହେବ। ଟିକେ ପୁରା ଆମେ ମାକ୍ରୋ ଅପସନ୍ ଦେଖିଥିଲେ, ଭ୍ୟୁ ବଟନ୍ ରହୁଛି, ସେଟା କେମିତି ରନ୍ ହେବ ନା ଅଲ୍ଟ ପ୍ଲସ୍ F8। ଦେନ୍ ଦେଖିବା ଯଦି କହିବା ଅଲ୍ଟ ପ୍ଲସ୍ ଲେଫ୍ଟ କ୍ଲିକ୍ କଲେ ଓପନ୍ ରିସର୍ଚ୍ଚ ଡାଇଲଗ୍ ବକ୍ସ। ଆପଣଙ୍କୁ ରିସର୍ଚ୍ଚ ଡାଇଲଗ୍ ଓପନ୍ ପାଇଁ ଆପଣ ଅଲ୍ଟ ପ୍ଲସ୍ ଲେଫ୍ଟ କ୍ଲିକ୍ କରିବେ। Then Alt plus print screen click କଲେ ଆପଣ ଫୁଲ୍ ଫର୍ ସ୍କ୍ରିନସଟ୍, ଗୋଟେ ସ୍କ୍ରିନସଟ୍ ନେଇପାରିବେ। ବହୁତ ସାରା ଏଇ ସବୁ କୋଶ୍ଚିନ୍ ଆସେ, MS ward screenshot ପାଇଁ ସର୍ଟକଟ୍ କି କ'ଣ? ଅଲ୍ଟ ସହିତ ପ୍ରିଣ୍ଟ ସ୍କ୍ରିନ୍, ଅଲ୍ଟ ସହିତ ପ୍ରିଣ୍ଟ ସ୍କ୍ରିନ୍ କ୍ଲିକ୍ କଲେ ଆପଣ ସର୍ଟକଟ୍ କି ବା ସ୍କ୍ରିନସଟ୍ ନେଇପାରିବେ। ଠିକ୍ ଅଛି, ଆଉ କିଛି ନେକ୍ସଟ ଦେଖିନେବା। ଦେନ୍ Shift plus F3, Shift ସହିତ F3 click କଲେ କ'ଣ ହେବ ନା ଚେଞ୍ଜ କେସେସ୍। ଚେଞ୍ଜ କେସେସ୍ ମାନେ ଗୋଟେ ଆପଣ ଦେଖିଥିବେ upper case, lower case, toggle case, ମାନେ ସବୁ କ୍ୟାପିଟାଲ ଲେଟର୍ କରିପାରିବେ, ସବୁକୁ ସ୍ମଲ୍ ଲେଟର୍ କରିପାରିବେ ବା ଫାଷ୍ଟ କ୍ୟାପିଟାଲ ଦେନ୍ ସ୍ମଲ୍ କରିପାରିବେ, ଦେନ୍ ସବୁକୁ ଫାଷ୍ଟ ସ୍ମଲ୍ ଦେନ୍ କ୍ୟାପିଟାଲ କରିପାରିବେ। ଏସବୁ କମ୍ପ୍ୟୁଟର ଯେଉଁ ୱାର୍ଡ଼ରେ କ'ଣ ଚେଞ୍ଜ କେସ୍ ଥାଏ, ସେଟା କେମିତି ହେଇପାରିବ ନା ସିଫ୍ଟ ପ୍ଲସ୍ F3 ଦ୍ୱାରା। ଠିକ୍ ଅଛି, ଏମିତି ଏଇ ବଟନ୍ ଦ୍ୱାରା। ଦେନ୍ ସିଫ୍ଟ ପ୍ଲସ୍ F7, ଯେଉଁଟା କ'ଣ ରନ୍ ଏଜ୍ ଥେସରସ୍। ଥେସରସ୍ ମାନେ କ'ଣ କହିଥିଲି? ଆପଣ କ'ଣ କରିବେ? ତାର ଆଣ୍ଟୋନିମ୍ ସିନୋନିମ୍ ପାଇପାରିବେ କେଉଁଠି ନା ସିଲେକ୍ଟ ୱାର୍ଡ଼ର। ଠିକ୍ ଅଛି, ସେଟା ହେଉଛି ସିଫ୍ଟ ପ୍ଲସ୍ F7। ଦେନ୍ ଖାଲି F5 press କଲେ ଆମର କ'ଣ ହେବ ନା ଫାଇଣ୍ଡ ରିପ୍ଲେସ୍ ବା ଗୋ ଟୁ ୱିଣ୍ଡୋ ଓପନ୍ ହେଇଯିବ। କେଉଁଠି? MS ୱାର୍ଡ଼ରେ। ଦେନ୍ ଖାଲି F7 click କଲେ ଆପଣ ସ୍ପେଲିଂ ଦ ଗ୍ରାମାର ଚେକ୍ ବା ସ୍ପେଲିଂ ଆଣ୍ଡ ଗ୍ରାମାର ଦୁଇଟାକ ଆମେ କେଉଁଠି ପାଇବେ? F7 click press କଲେ ଜାଣିପାରିବେ। ଖାଲି F12 click କଲେ ଆପଣ ସେଭ୍ ଆଜ୍ ଯେଉଁ ଫାଇଲ୍ ମେନୁ ବା ହୋମ୍ ଫାଇଲ୍ ଅପସନ୍ ଯେଉଁ ଅପସନ୍ ଥିଲା, ସେଇଟା ଡାଇରେକ୍ଟଲି ଓପନ୍ ହେଇଯିବ। କେମିତି? F7 click କଲେ। ଦେନ୍ ଡବଲ୍ କ୍ଲିକ୍ କଲେ ଆପଣ ଗୋଟେ ୱାର୍ଡ଼କୁ ଟେକ୍ସଟ ସିଲେକ୍ଟ କରିପାରିବେ। ଟ୍ରିପଲ୍ କ୍ଲିକ୍ କଲେ ଗୋଟେ ସିଲେକ୍ଟ ଲାଇନ୍ ବା ପାରାଗ୍ରାଫକୁ ସିଲେକ୍ଟ କରିପାରିବେ। ବଢ଼ିଆ ଜିନିଷ ମନେ ରଖନ୍ତୁ, ଆପଣ ଯଦି ମାଉସ୍ରେ ଡବଲ୍ କ୍ଲିକ୍ କରୁଛନ୍ତି, ଆପଣ ଗୋଟେ ୱାର୍ଡ଼କୁ ସିଲେକ୍ଟ କରିଦେବେ, ଏଇ ଯେଉଁ ୱିଣ୍ଡୋ ସିଲେକ୍ଟ ହେଇଗଲା। ଯେତେବେଳେ ଆପଣ ଗୋଟେ ଟ୍ରିପଲ୍ କ୍ଲିକ୍ କରିଦେବେ, ଆପଣ ଗୋଟେ କ'ଣ ଯେଉଁ ଏଣ୍ଟାୟାର ପାରାଗ୍ରାଫ, ଭାବିନିଅନ୍ତୁ ଏଇଠି ଯେଉଁ ଗୋଟେ ପାରାଗ୍ରାଫ, ଏଇ ପାରାଗ୍ରାଫଟା ଆପଣ ସିଲେକ୍ଟ କରିଦେଇପାରିବେ। ଠିକ୍ ଅଛି, ଇଏ ଥିଲା କ'ଣ ନା କିଛି MS ୱାର୍ଡ଼ର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି। ବହୁତ ସାରା ସର୍ଟକଟ୍ କି, କମ୍ପ୍ଲିଟ୍ ସର୍ଟକଟ୍ କି ଆପଣ ଦେଖିନେଇଛେ ଆ ଦେହରେ। ମୁଁ ଏଇ ଉପରେ ଗୋଟେ ସ୍ପେଶିଆଲ୍ ସେପାରେଟ୍ ଭିଡ଼ିଓ ବନେଇବି, କିନ୍ତୁ ଆପଣ ଏବେ MS ward ଅଣ୍ଡରରେ ପଢ଼ୁଛନ୍ତି, ତେଣୁ ଆକୁ ଟିକେ ଭଲସେ ଲୁକ୍ ଆଉଟ୍ କରିଦିଅନ୍ତୁ। ଯେଉଁ ପଏଣ୍ଟରେ ବି ଆପଣଙ୍କୁ ଟିକେ ବି କନଫ୍ୟୁଜନ୍ ହେଉଛି, ଭିଡ଼ିଓକୁ ଗୋଟେ ପଜ୍ କରନ୍ତୁ, ଗୋଟେ ସ୍କ୍ରିନସଟ୍ ନିଅନ୍ତୁ, ତାଫଳରେ କି ଆପଣ ଡେଫିନେଟଲି ଏଇ ସର୍ଟକଟ୍ ସବୁ ମନେ ରହିବ। ଥରେ ଲେଖିଲା ପରେ ନିଶ୍ଚିତ ମନେ ରହିବ, ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି, ଦେନ୍ କିଛି ୱାନ୍ ଲାଇନର୍ ସର୍ଟକଟ୍ କି MS ୱାର୍ଡ଼ର ଦେଖିନେବା, ଯେଉଁଟାକି ଆପଣ କୋଶ୍ଚିନ୍ ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ। ଠିକ୍ ଅଛି, ସେ ଫାର୍ଷ୍ଟ କହୁଛି କ'ଣ ଦେଖନ୍ତୁ, Control plus page up is used to active a browser tab or the left the current tab of Chrome browser। ଆପଣ ଯଦି କ୍ରୋମ୍ ବ୍ରାଉଜର ୱାର୍ଡ଼ରେ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ଆପଣ କଣ୍ଟ୍ରୋଲ ସହିତ କ'ଣ କରିବେ ନା ପେଜ୍ ଅପ୍ କିକୁ ପ୍ରେସ୍ କରିବାକୁ ପଡ଼ିବ। ଠିକ୍ ଅଛି, then to delete one character ବା one word to the right side of the shortcut use। ନିଶ୍ଚିତ ଭାବେ ଏଇଠି ଆମେ ପଢ଼ିଛେ, କୋଶ୍ଚିନ୍ କେମିତି ଆଇଛି ଦେଖନ୍ତୁ। କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍, ଆକୁ ଆପଣ ପଢ଼ିକି ଆଇଛେ। ଗୋଟେ ରାଇଟ୍ରୁ ଗୋଟେ ୱାର୍ଡ଼କୁ ବା ଗୋଟେ ୱାର୍ଡ଼କୁ ଆମେ ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ କରିବା। ଯଦି ମୁଁ କହିବି ସେଇ ଯେଉଁ ଗୋଟେ ୱାର୍ଡ଼ ଲେଫ୍ଟ ସାଇଡ଼୍ ଡିଲିଟ୍ ପାଇଁ, ମନେ ରଖନ୍ତୁ କଣ୍ଟ୍ରୋଲ ପ୍ଲସ୍ କ'ଣ ନା ବ୍ୟାକ୍ ସ୍ପେସ୍। ଓକେ, ବା ଖାଲି ଡିଲିଟ୍ କଲେ ଗୋଟେ କ'ଣ ହେବ? ଗୋଟେ କ୍ୟାରେକ୍ଟର ଡିଲିଟ୍ ହେବ। ବା ଖାଲି ବ୍ୟାକ୍ ସ୍ପେସ୍ କଲେ ଲେଫ୍ଟରୁ ଗୋଟେ କ୍ୟାରେକ୍ଟର ଡିଲିଟ୍ ହେବ। ଏମିତି ମନେ ରଖନ୍ତୁ, କନଫ୍ୟୁଜନ୍ ହେବେନି। ଠିକ୍ ଅଛି, ଦେନ୍ ନେକ୍ସଟ 3 ନମ୍ବର ଦେଖିବା। To double click spacing of a paragraph MS Word 2010 shortcut use Control plus 2। ଆମର ଦୁଇଟା ପାରାଗ୍ରାଫ ଭିତରେ ଆମ ଯେଉଁ ଲାଇନ୍ ସ୍ପେସିଂ ବା ଡବଲ୍ ସ୍ପେସିଂ ଦେବା ପାଇଁ ଆମେ କ'ଣ କରିବା? Control plus 2 shortcut key use କରିବା। ଦେନ୍ MS Word 2010, if you press Tab key within the table, the cursor move to the next cell of a bus. ଆପଣ ଯଦି ଏମିତି କ'ଣ କହୁ, ଯଦି ଆମେ ଟେବୁଲ୍ର ଗୋଟେ ବକ୍ସରୁ ଆଉଟା ବକ୍ସ, ଏ ବକ୍ସ ମନେ ଅଛି, ଏ ବକ୍ସକୁ କେମିତି ଯିବା? ଆମେ ସିମ୍ପଲ୍ ଟ୍ୟାବ୍ କି ଅପସନ୍ କରିଦେବା। ଟ୍ୟାବ୍ କଲେ ଆପଣ ଏଠୁ ଏଠି ପଳେଇ ଆସିବେ, ଏଠୁ ଏଠି ପଳେଇ ଆସିବେ। ଏମିତି କ'ଣ କରିବା? ୱିଦିନ୍ ଦ ଟେବୁଲ୍ ଭିତରେ ଆମେ ବୁଲିପାରିବା, ଗୋଟେ ବକ୍ସରୁ ଆଉଟା ବକ୍ସ ଯାଇପାରିବା। ଠିକ୍ ଅଛି। ନେକ୍ସଟ କ'ଣ କହୁଛି ଆଗକୁ ଦେଖିବା। In Chrome browser, the shortcut used for open download window Chrome browser is Control plus J. ବହୁତ ବଢ଼ିଆ ଜିନିଷ। କ୍ରୋମ୍ ବ୍ରାଉଜରରେ ଆପଣ ଡାଉନଲୋଡ଼ ଅପସନ୍ଟାକୁ ଫାଇଣ୍ଡ କରିବା ପାଇଁ, ଡାଉନଲୋଡ଼ ଅପସନ୍ ଓପନ୍ କରିବା ପାଇଁ ଆମେ ସର୍ଟକଟ୍ କି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଜେ। ଠିକ୍ ଅଛି। ଆଉ F7 ଜାଣିଥିବେ ସବୁବେଳେ କ'ଣ ସ୍ପେଲିଂ ଚେକ୍ ପାଇଁ। ଆଉ to create again the text shortcut ଆଉ କିଛି ଆମ ସରି ସେଣ୍ଟ୍ରାଲ ଆଲାଇନମେଣ୍ଟ, ଏଇଟା ବି ପଢ଼ିଛେ ଆମେ, ସେଣ୍ଟ୍ରାଲ କଣ୍ଟ୍ରୋଲ ପ୍ଲସ୍ ଇ, ଏ ବି କୋଶ୍ଚିନ୍ ଆସିଛି ସେଣ୍ଟ୍ରାଲ ଆଲାଇନମେଣ୍ଟ ପାଇଁ। ଏ ଯାହା ସବୁ ଲେଖା ହେଇଛି ସବୁ କୋଶ୍ଚିନ୍ ପ୍ରିଭିୟସ୍ରେ ଆଇଛି। Then control plus tab key କ'ଣ କରାହେଉଛି ନା ଆମର move to through each open tab going to the right Chrome of the browser. Chrome right ବ୍ରାଉଜରକୁ ଯିବା ପାଇଁ ଆମେ କ'ଣ କରୁଛେ? କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ କି ହେଲ୍ପ ନେଉଛେ। ଦେନ୍ ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ ବହୁତ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେମିତି ମନେ ରଖିବେ। ସୁପରସ୍କ୍ରିପ୍ଟ ମାନେ ଉପରେ ରହୁଛି, ତା ପାଇଁ ଟିକେ ଲମ୍ବା ହେବ। କ'ଣ ନା କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍, କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍ ତିନିଟା କ୍ଲିକ୍ କଲେ ଆମେ କ'ଣ କରିବା ନା ସୁପରସ୍କ୍ରିପ୍ଟ ପାଇବା। ସବସ୍କ୍ରିପ୍ଟ ମାନେ ତଳେ ଲେଖା ହେଉଛି, ଟିକେ ଛୋଟ ହେବ, ଖାଲି କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଖାଲି। ଆ ଦେହରେ କ'ଣ ଆସିବ ନା ସିଫ୍ଟ ଆସିବ ନାହିଁ। ଠିକ୍ ଅଛି। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ ଆସିଛି ଏଥିରୁ। ଠିକ୍ ଅଛି। ହଁ, ଲାଷ୍ଟଲି ଆଉ ଦୁଇ ତିନିଟା କଥା ଅଛି, ଆମ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ। Then in MS Word we can unlimited row and maximum of 33 column. ବହୁତ ବଢ଼ିଆ କଥା, ବହୁତ ସମୟ କୋଶ୍ଚିନ୍ ଆସିଛି ଯେ ଆମର MS ୱାର୍ଡ଼ରେ ରୋ କେତେଟା ହେଇପାରିବ ମାକ୍ସିମମ୍। ମନେ ରଖନ୍ତୁ ଅନଲିମିଟେଡ଼ ରୋ ଆପଣ ଇନସର୍ଟ କରିପାରିବେ ଟେବୁଲରେ, କିନ୍ତୁ କଲମ୍ ମନେ ରଖନ୍ତୁ ମାକ୍ସିମମ୍ 63 କଲମ୍ ବି ଆପଣ ଇନସର୍ଟ କରିପାରିବେ। କେଉଁଠି ନା ଗୋଟେ MS ୱାର୍ଡ଼ରେ, ସେଠି ଆପଣ ଟେବୁଲ୍ ଆଣୁଛନ୍ତି, କାରଣ ରୋ କଲମ୍ କେଉଁଠି ଦେଖିବେ? ଟେବୁଲ୍ ହିଁ ଦେଖିବେ। ତେଣୁ ଆପଣ ଯେଉଁ ଟେବୁଲ୍ ଇନସର୍ଟ କରି ଯାଉଛନ୍ତି, ସେଇଟା କଲମ୍ ମ୍ୟାକ୍ସିମମ୍ 63 ହିଁ ରହିପାରିବ। କିନ୍ତୁ ଯଦି ରୋ କଥା କହିବା, ଆପଣ ଅନଲିମିଟେଡ଼ ରୋ ଆପଣ ନେଇପାରିବେ କେଉଁଠି ନା ଗୋଟେ ଟେବୁଲ୍ MS ୱାର୍ଡ଼ରେ। ନେକ୍ସଟ ଯଦି କହିବା 12 ନମ୍ବର ଦେଖନ୍ତୁ, maximum zoom percentage of MS Word 10 ତାପରେ 10 ପୂର୍ବରୁ ପ୍ରାୟ 4400 ଥିଲା, କିନ୍ତୁ 10 ପରେ ଆମେ ଯେଉଁ ଲାଟେଷ୍ଟ ଭର୍ସନ୍ 19 ଯାଏ ଦେଖିବା, ମ୍ୟାକ୍ସିମମ୍ କେତେ ରହୁଛି ନା 500% ରହିବ। ମିନିମମ୍ କେତେ ରହିବ ନା 10%, ଏଇଟା ମୁଁ ଆଗରୁ କହିଥିଲି ବି। ଆଉ ନର୍ମାଲ୍ କେତେ ଥାଏ ନା 100%। ନର୍ମାଲ୍ ଆମେ ଓପନ୍ କଲେ କେତେ ଥାଏ ନା 100% ଥାଏ। ଠିକ୍ ଅଛି। ଦେନ୍ control plus Q use to remove paragraph formatting. ହଁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମ ଯେଉଁ ପାରାଗ୍ରାଫ ଫର୍ମାଟିଂ, ଫର୍ମାଟିଂ ମାନେ ଆମେ ଯେଉଁ ଚେଞ୍ଜ କରିଛେ, କେଉଁଠି ଆମେ କିଛି ଅଣ୍ଡରଲାଇନ୍ କରିଛେ, କିଛି ବୋଲ୍ଡ କରିଛେ, ଯେଉଁ ବହୁତ ସାରା ଚେଞ୍ଜ ଥାଏ, ତାକୁ ଫର୍ମାଟିଂ ବୋଲି କହିଥାଉ। ତେଣୁ ସେ ଯେଉଁ ପାରାଗ୍ରାଫ ଫର୍ମାଟିଂକୁ ହାଇଲାଇଟ୍ ବା ଚେଞ୍ଜ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ ନା control plus Q. Then control plus 0 କା ପାଇଁ ୟୁଜ୍ କରିଥାଉ, ଏଇଟାକୁ ମଧ୍ୟ ପଢ଼ିଛେ। Use to reset Google Chrome browser zoom to default. ଆମର ଯେଉଁ ଗୁଗଲ୍ କ୍ରୋମ୍ ବ୍ରାଉଜରଟାକୁ ଆମେ ଡିଫଲ୍ଟ ଭାବେ ରଖିବା ପାଇଁ, ଡିଫଲ୍ଟ ଭାବେ ୱାର୍ଡ଼ ମାଧ୍ୟମରେ ରଖିବା ପାଇଁ ଆମେ କେଉଁ ଅପସନ୍ ୟୁଜ୍ କରିଥାଉ ନା control plus 0। Next, the keyboard shortcut key to close MS Word, ଯେଉଁଟା କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। କ୍ଲୋଜ୍ ପାଇଁ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ତେଣୁ ଯେଉଁ ବି ଆମେ ସର୍ଟକଟ୍ କି ଡିଟେଲି ପଢ଼ିଲେ, ଆମେ ସର୍ଟକଟ୍ କି ସବୁ ସର୍ଟକଟ୍ କି ଆମେ ଡିଟେଲି ପଢ଼ି ଦେଇଛେ। ଏଇଠି ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟ କରିକିରି ଆମେ କ'ଣ ଏପର୍ଯ୍ୟନ୍ତ ବହୁତ ସାରା ସର୍ଟକଟ୍ କି ଆମେ କ'ଣ କରିଛେ ନା ଡିଟେଲି ପଢ଼ିଛେ। ଫାଷ୍ଟ କଣ୍ଟ୍ରୋଲ ବାଲା ଦେଖିଲେ, ତାପରେ କଣ୍ଟ୍ରୋଲ ସହିତ ସିଫ୍ଟ ବାଲା, ତାପରେ କଣ୍ଟ୍ରୋଲ ସହିତ ଅଲ୍ଟ ବାଲା। ବାସ୍, ଏଇଠୁ ଆପଣ ଦେଖିପାରୁଥିବେ, ଏଠୁ ଆରମ୍ଭ ହେଇଛି ପୁରା MS word shortcut କି। ଏଇଠୁ ଏକଦମ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେଇଛି, ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ। ବାସ୍, ଏଇ ଯାକେ। ତ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଥରେ, ଦୁଇଥର, ତିନିଥର ଦେଖନ୍ତୁ, ଯାହାଫଳରେ କ'ଣ ଆପଣ ଏଇ ସର୍ଟକଟ୍ କିକୁ ଭଲସେ ମନେ ରଖିପାରିବେ। ଆଉ ଯେଉଁ ପଏଣ୍ଟରେ ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଭିଡ଼ିଓକୁ କେମିତି ପଜ୍ କରିବେ, ଏଇଠି ସ୍କ୍ରିନସଟ୍ ନେବେ, ତାକୁ ପରେ ଥରେ ଥରେ ଦେଖିଦେବେ, ଡେଫିନେଟଲି ଆପଣଙ୍କ ମନେ ରହିବ। ଠିକ୍ ଅଛି। ଆଉ ସବୁଠୁ ବେଷ୍ଟ, ଏ ଭିଡ଼ିଓକୁ ମାଧ୍ୟମରେ ଯେଉଁ ସର୍ଟକଟ୍ କି ମୁଁ ଆପଣଙ୍କୁ କହିଛି, ଏଇ ସର୍ଟକଟ୍ କି ଲେଖିଦିଅନ୍ତୁ। ଏ ବି କ'ଣ ହେବ ନା ଆହୁରି ଆପଣଙ୍କୁ ଇଜିଲି ମନେ ରହିପାରିବ। ଆଉ ସର୍ଟକଟ୍ ଉପରେ ସ୍ପେଶାଲି ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ଆସିବ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ମାଧ୍ୟମରେ କ'ଣ ଆପଣଙ୍କ ପାଖରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି। ତେଣୁ ଏ ଥିଲା ଆଜିର MS word ଉପରେ ଆଧାରିତ ଆମର ଟ୍ୟୁଟୋରିଆଲ୍ ବା ଟପିକ୍ଟି। ଏଥିରେ ଆମେ ୱାର୍ଡ଼ର ଇଣ୍ଟ୍ରୋଡକ୍ସନ୍ ଦେଖିଲେ, ୱାର୍ଡ଼ର ଅଣ୍ଡରରେ ରିବନ୍ କ'ଣ, ୱାର୍ଡ଼ର କେଉଁ ପାର୍ଟ କ'ଣ କହୁ ତାକୁ ବି ଦେଖିଲେ, କିଛି ବେସିକ୍ ଆଇଡ଼ିଆ ନେଲେ। ତା ସହିତ ୱାର୍ଡ଼ର ଯେଉଁ ଟ୍ୟାବ୍ ରହିଛି, ଯେଉଁ ସାତଟା ଟ୍ୟାବ୍ ଅଛି, home, insert, page layout, view, review, mail merge, ସାତଟା ଟ୍ୟାବ୍କୁ ମଧ୍ୟ ଡିସ୍କସନ୍ କଲେ। ତା ସହିତ କିଛି କିଛି ଫିଚର୍, ଆମର ହେଡ଼ର ଫୁଟର ହଉ, ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ୟା ବିଷୟରେ କିଛି ଆଇଡ଼ିଆ ଜାଣିଲେ, ମାକ୍ରୋ, ଡ୍ରପ୍ କ୍ୟାପ୍ ଏସବୁ ଦେଖିଲେ। ତେଣୁ ଏହିପରି ଭାବରେ ଆମେ ସର୍ଟକଟ୍ କି ଡିଟେଲି କମ୍ପ୍ଲିଟଲି MS ୱାର୍ଡ଼ର ସର୍ଟକଟ୍ କି ଦେଖିଲେ। ତେଣୁ ଏହିପରି ଭାବେ ଆମେ ୱାର୍ଡ଼କୁ ଆମେ ଆଜି କମ୍ପ୍ଲିଟ୍ କରିଛେ। ୟାପରେ ଆମର ଏକ୍ସେଲ୍, ପାୱାର ପଏଣ୍ଟ, ଯେଉଁ ବି ଟପିକ୍ ଆପଣଙ୍କର OSSC, OSSSC ସିଲାବସ୍ରେ ଅଛି, ସବୁଗୁଡ଼ା କମ୍ପ୍ଲିଟ୍ କରାଯିବ। ତେଣୁ ଭିଡ଼ିଓକୁ ଆପଣ ଡେଫିନେଟଲି ଦେଖନ୍ତୁ, ଥରେ ଥରେ ରିପିଟେସନ୍ କରି ଦେଖନ୍ତୁ, ଆପଣ ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ, ଯାହାଫଳରେ ଆମକୁ ଗୋଟେ ମୋଟିଭେସନ୍ ମିଳିବ। ଆମର ମୋଟିଭେସନ୍ ହିଁ ଆମକୁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଯୋଗାଇବ। ତେଣୁ ଆଶା କରିବି ୱାର୍ଡ଼ ପାଇଁ ଆପଣ କିଛି ମାତ୍ରାରେ ୱାର୍ଡ଼ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହିଥାଏ, ଡେରି କରିବେନି, ନିଶ୍ଚିତ ସେୟାର କରିବେ, ଆପଣ ସାଙ୍ଗମାନଙ୍କ ନିକଟରେ ପହଞ୍ଚାନ୍ତୁ। ଏହିପରି ଭାବରେ ପୁଣି ଦେଖା ଆମର ନେକ୍ସଟ ପାର୍ଟରେ, ଯେଉଁଥିରେ ଆମେ ଏକ୍ସେଲ୍ କଭର୍ କରିବା। ଆଉ ତାପରେ ଆମେ ସ୍ପେଶାଲ୍ ଗୋଟେ ଭିଡ଼ିଓ ଆଣିବା ସର୍ଟକଟ୍ କି ଉପରେ। ୱାର୍ଡ଼ ସର୍ଟକଟ୍ କି ଅଲଗା ଆଣିବା, ଏକ୍ସେଲ୍ ସର୍ଟକଟ୍ କି ଆଣିବା, କେବଳ ସର୍ଟକଟ୍ କି ତା ଡିସ୍କସନ୍ କରିବା। କାହିଁକିନା ଆପଣ ଜାଣିଥିବେ ଯଦି କି କମ୍ପ୍ୟୁଟର ସେକ୍ସନରେ ଦୁଇ ଟାଇପ୍ର କୋଶ୍ଚିନ୍ କମନ୍ ରହେ। ଗୋଟେ ଟାଇପ୍ର ହେଉଛି ଆମର ସର୍ଟକଟ୍ କି, ଆଉ ଗୋଟେ ହେଉଛି ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ। ଏ ଦୁଇଟା କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ହିଁ ପାଇବେ ହିଁ ପାଇବେ। ଏଇ ଟାଇପ୍ର କୋଶ୍ଚିନ୍ ଆସିବ ହିଁ ଆସିବ, ତାର କୌଣସି ସନ୍ଦେହ ନାହିଁ। ତେଣୁ ମୁଁ ଆବରେ ସ୍ପେଶାଲ୍ ଭିଡ଼ିଓ ଆମ ଆବ୍ରିଭିଏସନ୍ ଉପରେ ବି ଆସିବ। ତ ଆପଣ ଡେରି କରନ୍ତୁନି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଠିକ୍ ଅଛି, ଇଏ ଥିଲା ୱାର୍ଡ଼। ତାପରେ ଏକ୍ସେଲ୍, ପାୱାର ପଏଣ୍ଟ ଆଉ ବହୁତ ସାରା ସିରି ଯେଉଁ ଥିଓରି ପରେ ଆମେ ବହୁତ ସାରା MCQ practice କରିବା ଆମ ଏକ୍ଜାମ୍ ପୂର୍ବରୁ। ତେଣୁ କିଛି ଅସୁବିଧା ନାହିଁ, କମ୍ପ୍ୟୁଟରରେ ଆପଣଙ୍କର କ'ଣ ବଢ଼ିଆ ସ୍କୋର୍ ଆସିବ। ତେଣୁ ଯଦି ଆପଣ ଏଇ ଭିଡ଼ିଓକୁ ଆମ ସହିତ ରେଗୁଲାରଲି ଦେଖି ଚାଲିଲେ। ଠିକ୍ ଅଛି, ତେଣୁ ଆଜି ପାଇଁ ଏତିକି ରହୁଛି, ବିଦାୟ ନେଉଛୁ। ପୁଣି ଦେଖା ହେବ ଏହିପରି ଆମ ଆଉ ଏକ ପାର୍ଟରେ, ସେଇ କମ୍ପ୍ୟୁଟର ପାର୍ଟ ହେଉ ବା କିଛି ନୂଆ ଅପଡ଼େଟ୍ ହେଉ ବା କିଛି ରିକ୍ୱାରମେଣ୍ଟ ଭିଡ଼ିଓ ହେଉ ବା ଯାହା କିଛି ଏଜୁକେସନ୍ କଣ୍ଟେଣ୍ଟ ହେଉ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।